ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଆମେ ଅପେକ୍ଷା କରିଥାଉ, ଭକ୍ତ ଅପେକ୍ଷା କରିଥାନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତି। ଆଉ ବେଶୀ ଅପେକ୍ଷା କରିବାନି, ଆରମ୍ଭ କରିନେବା। ଭକ୍ତ ଅଛନ୍ତି, ଆସନ୍ତୁ ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରଭାକର ଭୂୟାଁ, ଘର ଗଡ଼ଦଳିଆ ଆଜ୍ଞା।
ସେ କୋଉଠି? ଗଡ଼ଜଳିଆ କୋଉଠି?
ମୟୂରଭଞ୍ଜ, ମୟୂରଭଞ୍ଜ।
ଓ, ମୟୂରଭଞ୍ଜ। ହଁ, ଆପଣ ହଁ, ଏଇଠି ଆଣନ୍ତୁ, ଏଇଠି ଆଣନ୍ତୁ। ଖୁସି ଅଛନ୍ତି ଭାରି? ହଁ, କହିବେ, ଅନୁଭୂତି କ'ଣ ହେଲା କହିଲେ?
ମୁଁ ଠାକୁରକୁ ଜଣେଇଲି, ମୁଁ ଆଜି ଯିବି ଠାକୁର ପାଖକୁ, ଆଉ ଠାକୁର ମୋତେ ନେଇ ଆସିଲେ। ରାତିରେ ଶୋଇଥିଲି, ସ୍ୱପ୍ନ ଦେଖିଲି ମୁଁ ପହଞ୍ଚି ଯାଇଛି ଠାକୁର ସାମ୍ନାରେ। ଜୟ ଜଗନ୍ନାଥ। ସେ ରାତିରେ ମୋତେ ଆଣି ପହଞ୍ଚେଇଲେ ଏଠି। ସକାଳେ ଆମେ ପହଞ୍ଚିଲୁ, ସମୁଦ୍ର ଗଲୁ, ସମୁଦ୍ର ଆସି ପହଞ୍ଚି ନରେନ୍ଦ୍ର ପୋଖରୀ ଗଲୁ, ନରେନ୍ଦ୍ର ପୋଖରୀ ଆସିକି ଆମେ ଦର୍ଶନ କଲୁ 7ଟା ବେଳେ। 3 ଦିନ ହେଲା ଆସିଲି ଆମେ, ଶୁକ୍ରବାର, ଶନିବାର, ଆଜି ରବିବାର ହେଲା। ଏଇଟା ଅନୁଭୂତି କହିବ ବୋଲି ଆମେ ଅପେକ୍ଷା କରି ରହିଛୁ।
ଏଇଟା ତ ଅନୁଭୂତି ନୁହଁ।
ଯାହା ବି ମୁଁ କହିଛି।
ଯାହା ବି କହୁଛ କ'ଣ, ଏଇଟା ଅନୁଭୂତି ନୁହଁ। ଯୋଉ କହିଲେ, କ'ଣ କହୁଥିଲେ, କିଏ କ'ଣ ମହାପ୍ରସାଦ ଦେଲା, ମହାପ୍ରସାଦ ଖାଇଲ, କ'ଣ ସେ କଥା କୁଆଡ଼େ ଗଲା?
ସେ ମହାପ୍ରସାଦ ଖାଇଲି। ମୁଁ କହିଲି ଠାକୁରକୁ, ମୁଁ ଠାକୁରେ, ମୁଁ ମହାପ୍ରସାଦ ଖାଉଛି, ମୋତେ ପହଞ୍ଚେଇ ଦେବ ଆଜି ଆପଣଙ୍କ ପାଖରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ଭକ୍ତଙ୍କୁ। ପ୍ରଥମରୁ ଗୋଟେ ମାନ୍ଦା ହେଇଗଲା, ମନଟା ଦୁଃଖ ହେଇଗଲା। ପ୍ରଥମରୁ ଗୋଟେ ଅକୁଆ ଭକ୍ତ ଆସିଗଲେ ଯେ କ'ଣ ଭକ୍ତମାନେ ଆପଣ କ'ଣ ଚିନ୍ତା କରୁଥିବେ? ପ୍ରଥମରୁ କ'ଣ ମଝିରେ ଗୋଟେ କିଏ ଅକୁଆ ପଡ଼ିଗଲେ ଚଳିଯିବ, ପ୍ରଥମରୁ ଆସୁ ଆସୁ ଅନୁଭୂତି ନାହିଁ। ହଁ, ହଉ, ଆପଣଙ୍କ ନାଁ କ'ଣ?
ବିଜୟ ସାହୁ, ସୋର ବାଲେଶ୍ୱରରୁ ଆସିଛି।
ବିଜୟ ବାବୁ, ଆପଣ ଇଏ କାର୍ଯ୍ୟକ୍ରମକୁ ବିଜୟ କରିବେ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ କ'ଣ ହେଲା, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା 2018 ମସିହା ଡିସେମ୍ବର 20 ତାରିଖରେ, ସେତେବେଳେ ଶୀତ ପଡ଼ିଥାଏ। ଆମର ଗୋଟେ ସୋରରୁ କିଛି ଦୂରରେ ଆମର ଗୋଟେ ସୁନା ଦୋକାନ ଥାଏ, 10 କିଲୋମିଟର ଡିଷ୍ଟାନ୍ସ। ଆମେ 7:30 ବେଳେ ବନ୍ଦ କରିଦେଇ ପଳେଇ ଆସୁ। ସେଦିନ ମୁଁ ଯାଇନଥାଏ, ଭାଇ ଯାଇଥାନ୍ତି। ତ 7:30ଟାରୁ 8:30 ହେଇଗଲା, ମୋ ଭାଇଙ୍କ ଦେଖା ନଥିଲା। ଫୋନ୍ କଲା, ଫୋନ୍ ସୁଇଚ୍ ଅଫ୍। କ'ଣ ହେଲା, ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି? ତାପରେ ମୁଁ ପାଖ ଦୋକାନକୁ ମୁଁ ନିଜେ ଫୋନ୍ କଲି। ସେ କହିଲେ ସେ ତ କେତେବେଳେ ବାହାରିଗଲେଣି। ଆଉ ସେଠୁ ଆମେ କ'ଣ କଲା, ତୁରନ୍ତ ସେ ଆମ ଦାଦା ଜଣେ ଥିଲେ, ସେ ସାଙ୍ଗେ ସାଙ୍ଗେ ଖୋଜିବା ପାଇଁ ପଳେଇ ଆସିଲେ ସେ ଦୋକାନ କତିକି। ତାପରେ ମୁଁ ଆମର ଆଉ ଗୋଟେ ଦୋକାନ ଅଛି, ସେଠୁ ମୁଁ ପୁଣି ଗୋଟେ ଗାଡ଼ି ଜଣଙ୍କଠୁ ମାଗିଲି କି ଆସିଲି। ଆସିଲେ ମୋ ଦାଦା ଫୋନ୍ କଲେ ଯେ ଦୋକାନ ମେଲା, ଲାଇଟ୍ ଜଳୁଛି, ଚାବି ସବୁ ଗୋଟେ ଜାଗାରେ ଥୁଆ ହେଇଛି, କିନ୍ତୁ କେହି ଆଖପାଖରେ କେହି ନାହାନ୍ତି। ସେଠୁ ଆମେ କହିଲୁ ଗଲା କୁଆଡ଼େ ସିଏ? ସେତେବେଳେ ଶୀତ ରାତି, ମାନେ 8:30 9ଟା ହେଉଛି ବହୁତ। ଆମେ କହିଲୁ ଗଲା କୁଆଡ଼େ? ଆମେ ବହୁତ ଚିନ୍ତାରେ ପଡ଼ୁ, ମନେ ମନେ ସେତେବେଳେ ଭଗବାନ ଡାକୁଥାଉ, ମାନେ କିଛି ଯେମିତି ହେଇନଥାଉ, ମାନେ ଆମେ ଯେମିତି ଭାଇକି ପାଇଯାଉ, କିଛି ହେଇନଥାଉ। ଆମେ ସେତେବେଳେ ମାନେ ଖୋଜ ଖବର ବି କିଛି ପାଉନଥାଉ। ସେତେବେଳେ ଆମ ମନ ମାନେ ଏମିତି ହେଲା, ଘରେ ସବୁ କାନ୍ଦକୁ ବାଳି। ଆମେ କହିଲୁ କେମିତି ପାଇବା? ତାପରେ ଆମେ କହିଲୁ, ଆମ ଘର ପାଖରୁ 150 200 ଲୋକ ଯାଇଥିଲେ। ଆମେ କହିଲୁ ଦୁଇ ଭାଗ ଡିଭାଇଡ଼ ହେଇକି ଆମେ ତାଙ୍କୁ ଖୋଜିବା। ସେତେବେଳେ 11:30 ଟାଇମ୍ରେ ଜଣେ ଫୋନ୍ କଲା, ଠାକୁରଙ୍କୁ ଡାକିଲା ପରେ କହିଲା ଯେ ସୁନା ଦୋକାନ ବାନ୍ଧିକି ଏଠି ରାସ୍ତାରେ ପକେଇ ଦେଇ ପଳେଇଛି। ତାପରେ ଆମେ ତୁରନ୍ତ ସମସ୍ତେ ଗଲୁ। ଯାଇସାରିଲା ପରେ ସେ ତାଙ୍କୁ ମୁହଁ ହାତ ଗୋଡ଼ ସବୁ ବନ୍ଧା ହେଇଛି ଆଉ ଗାଡ଼ିଟାକୁ ନେଇକି ପଳେଇଛନ୍ତି। ଆଉ ଭାଇ ପାଖରେ ଥିଲା ଯେତିକି ସୁନା ଗହଣା, ସେତେବେଳେ ସମୟର ରେଟ୍ 10 ଲକ୍ଷ ଭିତରେ ହେବ, ସେ ସବୁ ଚାଲିଯାଇଛି। ଆଉ ସେତେବେଳେ ଭାଇକି ଆମେ ଫେରି ପାଇଲୁ, କିନ୍ତୁ ସେ ରକ୍ତାକ୍ତ ଅବସ୍ଥାରେ। ଆଉ ଆମେ ତାଙ୍କୁ ନେଇକି ଆସିଲୁ। ଆସିଲା ପରେ ସେଇଠି ପୁଲିସ ଖବର ଦେଲୁ, ସେ ଆସିକି ରହିଲେ। ଆଉ ତା କିଛି ଦିନ ପରେ ଆମେ ଠାକୁରଙ୍କୁ କହିଲୁ, ହେ ପ୍ରଭୁ, ଆମେ ତ କାହାର କିଛି ଅନିଷ୍ଟ କରୁନୁ ନା, ଆମର ଯିଏ ଅନିଷ୍ଟ କରୁଛୁ ଆପଣ ତାକୁ ଦଣ୍ଡ ଦିଅନ୍ତୁ। ତା କିଛି ଦିନ ପରେ ସେଇ ଲୋକମାନେ ଆମେ ଯାହାକୁ ଡାଉଟ୍ କରୁଥିଲୁ, ସେଇମାନେ ହିଁ ଦଣ୍ଡ ପାଇଲେ। ଆଉ ପୁଲିସ ପାଖରେ ଯେତେ ଯାହା କଲୁ, ପୁଲିସ ଆମ ଘଟଣା କିଛି ଶୁଣିଲାନି।
ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆପଣ, ନ୍ୟାୟ ସତ୍ୟ ଯେଉଁଟା ହିଁ ତାର ଉତ୍ତର ଆପଣ ପାଇଛନ୍ତି, ଆଖିରେ ବି ଦେଖିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବି ଦେଖେ। ସକାଳୁ ସକାଳୁ ଯେଉଁ ଗୋପାଳ ଦାମୋଦର ଗୀତଟା, ସେଇଟା ମୋତେ ବହୁତ ଫେଭରାଇଟ୍ ଗୀତ, ସେଇଟା ମୁଁ ସବୁବେଳେ ପାଇଁ ଦେଖେ।
ଆଉ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି ସେ ଗୋଟେ ବହି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ମଧ୍ୟାହ୍ନ ସମୟରେ ଇଏ ଅନୁଭୂତି କାର୍ଯ୍ୟକ୍ରମ। ନା କ'ଣ ଟିକେ କୁହନ୍ତୁ।
ଚୈତନ୍ୟ ବିଶ୍ୱାଳ, ଚୈତନ୍ୟ ବିଶ୍ୱାଳ।
ଅସ୍ତରଙ୍ଗ, ନୂଆଗଡ଼, ପୁରୀ ଜିଲ୍ଲା।
ଅସ୍ତରଙ୍ଗ ନାଇଁ? ହଉ, ସମୁଦ୍ର କୂଳିଆ ଅଞ୍ଚଳ। କ'ଣ କହିବେ, ଅନୁଭୂତି କହିଲେ?
ଅନୁଭୂତି ମୋର 95 ମସିହା କଥା ମୁଁ କହିବି। ମୁଁ ତାର 5 ବର୍ଷ ଆଗରୁ ଯେତେ ଥର ଭାବେ ପୁରୀ ଆସିବା ପାଇଁ, କୌଣସି ପ୍ରକାର ଯେତେ ଚେଷ୍ଟା କଲେ ଆସିପାରେ ନାହିଁ। 94 ମସିହାରେ ଆମେ ଗୋଟେ ଗାଡ଼ି ରିଜର୍ଭ କରିଥିଲୁ। ତେଣୁ ମୋ ସାଙ୍ଗରେ ଜଣେ ଲୋକ ଆସିବା କଥା, ସିଏ ତାର ଭଉଣୀ ଆଉ ମା ଆଉ ଭାଇ, ଏ ତିନି ଜଣ ଆସିବା କଥା। ଆସିଲା ବାଟରେ ସିଏ ତାଙ୍କର ଗାଁରୁ ଆସୁଥିଲେ, ଆସିଲେ ପାରାଦ୍ୱୀପରୁ ଆମେ ଗାଡ଼ିରେ ଆସିବୁ ଏଠିକି। ତେଣୁ ଆସିଲା ବାଟରେ ତା ଭାଇଟି ଆକ୍ସିଡେଣ୍ଟରେ ଚାଲିଗଲା। ତେଣୁ ମୁଁ ଭାବିଲି 5-7 ବର୍ଷ ହେଲା ଯେତେବେଳେ ମୁଁ ଭାବୁଛି ସବୁବେଳେ ଆସିବି ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ କୌଣସି ପ୍ରକାର ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିବି ନାହିଁ। ତେଣୁ ମୁଁ ଭାବିଲି କ'ଣ ଆଉ ଜଗନ୍ନାଥ ମୋତେ ଦର୍ଶନ ଦେବେନି ନା କ'ଣ, ମୁଁ କ'ଣ କିଛି ପାପ କରିଛି? ତେଣୁ ଏମିତି ଭାବିକି 95 ମସିହାରେ ଆମ ସେ ବଡ଼ ଭିଣେଇ ଯାଇଥିଲେ ପାରାଦ୍ୱୀପ। ମୁଁ ପାରାଦ୍ୱୀପ ରୁହେ ଆଜ୍ଞା। ପାରାଦ୍ୱୀପ ଯାଇଥିଲେ, ମୋତେ ମୁଁ ତାଙ୍କୁ କହିଲି ଆଉ ତୁମେ ତ ଘରକୁ ଯିବ, ମୋତେ ଟିକେ ସେ ପୁରୀ ବାଟେ ଯିବା, ମୁଁ ପୁରୀରେ ଦର୍ଶନ କରିବି ଠାକୁରଙ୍କୁ, ଆଉ ମୁଁ ମୋର ଆସିବି, ଆଉ ତେମେ ତୁମର ଗାଁକୁ ପଳେଇବ। ସେଦିନ ଯୋଗକୁ ଆସିଲା ବେଳକୁ ମୋ କତିରେ 220 ଟଙ୍କା ମୋଟେ ଥାଏ, ଆଉ ପଇସା ପତ୍ର ନଥାଏ। ତେଣୁ ଆମେ ଦୁଇ ଜଣ ସାଥୀ ହେଇକି ଆସିଲୁ। ଆସିକିରି ପହଞ୍ଚିଲା ବେଳକୁ ଆଉ ସେତେବେଳେ ତ ଟିଭି ମିଡ଼ିଆ କିଛି ନଥିଲା, ଆମେ ଜାଣିନୁ ସେଦିନ ଇଏ ହେବ ବୋଲି, ଆମର ସୁନାବେଶ ଠାକୁରଙ୍କର ହେବ ବୋଲି। ତେଣୁ ଆମେ ଆସିକିରି ପହଞ୍ଚିଲା ବେଳକୁ ବଡ଼ଦାଣ୍ଡରେ ଠାକୁର ରଥ ଉପରେ ଅଛନ୍ତି, ସୁନାବେଶ ହେବ। ଏଇ ଏମାର ମଠ ଆଗରେ ଠାକୁର ଠିଆ ହେଇଛନ୍ତି। ତେଣୁ ଇଏ କଡ଼ନ କରିକିରି ଲୋକଙ୍କୁ ସବୁ ରଥ ଚାରିପାଖରେ ବୁଲେଇକିରି ଛାଡ଼ି ଦେଉଛନ୍ତି। ସେମିତି ଏମିତି ଯୋଗ ମୋର। ତେଣୁ ଠାକୁର କ'ଣ କଲେ, ଆମକୁ ସେ ଜଗନ୍ନାଥଙ୍କ ରଥ ଆଗରେ କଡ଼ନ ଭାଙ୍ଗିଗଲା। ଆମେ ମୋ ଭିଣେଇର ମୋର ଦୁଇ ଜଣ ସେ ଲୋକଙ୍କ ଗହଳିରେ କଡ଼ନ ଭାଙ୍ଗି ପଶିଗଲୁ, ଜଗନ୍ନାଥଙ୍କ ରଥ ଆଗରେ ରହିଗଲୁ। ଦିନ 2ଟାରୁ ରାତି 3ଟା ସେ ପର୍ଯ୍ୟନ୍ତ ସେମିତି ଠିଆ ହେଇଛୁ। ଜଗନ୍ନାଥଙ୍କର ଯେତେ ପ୍ରକାର ସୁନା ଅଳଙ୍କାର ଭଲ ମନ୍ଦ ତିନି ଠାକୁରଙ୍କର ଯେତେ ମାନେ ଲାଗିଗଲା, ଆମେ ଟୋଟାଲ ସବୁ ଦେଖିଲୁ। ଦେଖିକିରି ରାତି 3ଟାରେ ଲୋକ ଗହଳି ଭାଙ୍ଗିଲା ଆଉ ପୋଲିସ ଭାଇମାନେ ଆମକୁ ଛାଡ଼ିଲେ ସେ ଜାଗାରୁ। ଆମେ ସେଇଠୁ ଘରକୁ ଗଲୁ। ଇଏ ହେଉଛି ଅନୁଭୂତି।
ନିଶ୍ଚିତ ଭାବରେ ଯେତେବେଳେ ଦର୍ଶନ କଥା ଚିନ୍ତା କରିଥିବେ, ହୃଦୟରୁ ଚିନ୍ତା କରିଥିବେ, ମହାପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି, ମହାପ୍ରଭୁ ତା ବ୍ୟବସ୍ଥା କରନ୍ତି।
ତାପରେ
ଯେତେବେଳେ ଆପଣ ଏ ଭାବ ଭିତରେ ରହିଛନ୍ତି, ସେ ଭାବକୁ ହିଁ ପରିପ୍ରକାଶ କରିବା ପାଇଁ ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ଦେଖେ, ସବୁଦିନ ସକାଳୁ ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ ଆଉ ପତାକା ଲାଗି ବି ଦେଖେ, ସବୁ ଦେଖେ।
ସେମିତି ଦେଖିବା ଭିତରେ ପ୍ରଭୁଙ୍କର କୃପା ପାଆନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣଙ୍କୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର ତାଙ୍କର ନୂଆ ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ସଞ୍ଜୟ କୁମାର ନାୟକ, ଚୌଦ୍ୱାର କଟକରୁ ଆସିଛି, ଇନ୍ଦ୍ରାଣୀପାଟଣା ଗାଁରୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆମର ସେଇ ଜଗନ୍ନାଥ ଠାକୁର ଆମର ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର ବିଷୟରେ ମୋର କିଛି ଅନୁଭୂତି କହିବାର ଅଛି। ଅନ୍ୟ ଅନୁଭୂତି ତ ବହୁତ କିଛି କହିବାର ଅଛି, କିନ୍ତୁ ଏଇ ରିସେଣ୍ଟଲି ଗୋଟେ ଅନୁଭୂତି ମୁଁ ଅନୁଭବ ନିଜେ କରିଛି। ମୋର ଗୋଟେ ବାଁ ପଟର ଏବେ ଗୋଡ଼ ଏତେ ଜୋର ପେନ୍ ହେଲା ଆଉ ବିନ୍ଧା ହେଲା, ମାନେ ମୁଁ ଉଠି ପାରିଲିନି। ମାନେ ଉଠି ପାରିଲିନି ମାନେ କ'ଣ, ମୁଁ ଚାଲିପାରିଲିନି। ମୁଁ ଗୋଟେ ଛୋଟ ଦୋକାନଟେ ବି କରିଛି, ଦୋକାନରେ ଚେୟାର ପକାଇ ବସିକି ବି ଏମିତି ଇଏ କରେ। ତ ଆମ ଘରେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ମୋ ସ୍ତ୍ରୀ ବି ସବୁବେଳେ କୁହେ, ଯେତେବେଳେ ଆଳତି ହୁଏ ତୁମେ ଆସି ଆଳତି ନିଅ, ଠାକୁରଙ୍କ ପାଖରେ ଶରଣ ପଶ, ନିଜକୁ ଇଏ କର। ତାପରେ ମୁଁ ଦିନେ ସକାଳୁ ଉଠିଲା ବେଳକୁ ମାନେ ଠାକୁରଙ୍କର ମୋର ଏତେ ଗୋଟେ ଇଏ ହେଲା, ମୁଁ କହିଲା ବେଳକୁ ମୁଁ ଇଏ ହେଉଛି, ମୁଁ ଠାକୁରଙ୍କୁ ସ୍ମରଣ କଲି, ମୋ ଦେହ ଯଦି ପୁରା ଏବେ ଭଲ ହେଇଯିବ ମୁଁ ନିଶ୍ଚିତ ପୁରୀ ଯିବି। ଆଉ ମୋର ଅନୁଭୂତି ଏଇଟା ହିଁ କହୁଛି।
ଅଧା ହେଇଗଲା ଯେ, ଅଧା ହେଇଗଲା।
ନାଇଁ, ମୋ ଦେହ ହିଁ ଆରୋଗ୍ୟ ହେଲା।
କେମିତି ଆମେ ତ ଜାଣିପାରିଲୁନି।
ଆଜ୍ଞା।
ଅଧା ପନ୍ତରିଆ ରଖିଲେ କିଏ କିଏ ଅଧା ପନ୍ତରିଆ ରଖିଲେ କିଏ କ'ଣ ବୁଝିବ? ଗୋଟେ ସମ୍ପୂର୍ଣ୍ଣ କହି କହି ଆସିଲେ, ଠିକ ବେଳକୁ ରହିଗଲେ, କ'ଣ କିଏ ବୁଝିବ? ଆଉ ଆପଣ କହୁଛନ୍ତି ମୋର ଅନେକ ଅନୁଭୂତି ଅଛି, ଗୋଟେ ତ ଠିକ ଭାବରେ କହୁନାହାନ୍ତି। ଆଉ ଅନେକ ଅନୁଭୂତି ଥିଲେ କ'ଣ ଲାଭ? ଗୋଟିଏ ଭଲ ଭାବରେ ଫାଳେ ହଉ ଭଲ ଭାବରେ, ଅନେକ ଅଛି କହିଦେଲେ କିଛି ଲାଭ ନାହିଁ। ଅନେକ ରଖିଥିବେ କିଛି ମାନେ ଯେଉଁ କୁହନ୍ତି ଆଉ ଲୋକଙ୍କ ଭକ୍ତଙ୍କ ପାଖରେ ପହଞ୍ଚିବନି, ସେ ଲାଭ ହେବନି। ଏଇଟାକୁ ଗୋଟିଏ ଆପଣଙ୍କୁ ପୂର୍ଣ୍ଣାଙ୍ଗ କରିପାରିଲି। ସବୁ କଥା ମୁଁ ଶୁଣୁଥିଲି, ଶୁଣି ଶୁଣି ଆସିଲି।
ନାଇଁ, ମୁଁ ସେଇ ସକାଳୁ ଉଠିକି ଜଗନ୍ନାଥଙ୍କ ସ୍ମରଣ କଲି, ମୋ ଦେହ ଯଦି ସତରେ ଜଗନ୍ନାଥ ଠାକୁରଙ୍କୁ ମୁଁ ସ୍ମରଣ କରିଥିବି ଆଉ ଭକ୍ତ ହେଇଥିବି, ମୋର ଯଦି ଦେହ ପୁରା ଆରୋଗ୍ୟ ହେଇଯିବ, ମୁଁ ନିଶ୍ଚିତ ପୁରୀ ହିଁ ଯିବି।
ଆଉ ତା ବି ହେଇଥିବ, ଅସତ୍ୟ ନୁହେଁ, ହେଇଥି। ଆପଣ ସେଟାକୁ ପ୍ରକାଶ କଲେ ହିଁ ଆସିଛନ୍ତି ପରା ଅନୁଭୂତି କହିବା ପାଖକୁ, ସେଇଟା ହିଁ ପ୍ରକାଶ ହିଁ ଅନୁଭୂତି। ଅଧେ ଭିତରେ ଅଧେ ବାହାରେ ଲାଭ ହବନି। ହଉ, ଯିଏ ଯେତିକି କହିବ ନିଅନ୍ତୁ। ଅନେକ ଅନୁଭୂତି ରଖିଥାନ୍ତୁ, କେବେ ଏ ଦ୍ୱାରେ କହିବେନି ମୁଁ ଅନେକ ଅନୁଭୂତି ରଖିଛି। ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେକୁ ବି ସେ କହିପାରିବେନି, ମୋଡ଼ିଦେବେ। କେବେ କହିବେନି ମୁଁ ଏତିକି ରଖିଛି, ସିଏ ସବୁ ରଖିଛନ୍ତି। କହିପାରିଲେ ଗୋଟେ କହିପାରିଲେ? କିନ୍ତୁ ଆସୁ ଆସୁ କହିଲେ ମୁଁ ଅନେକ ଅନୁଭୂତି ରଖିଛି, ଗୋଟେ ପୂର୍ଣ୍ଣାଙ୍ଗ କରିପାରିବେ ନାହିଁ। ଧନ୍ୟବାଦ, ଯାଆନ୍ତୁ। ଆସନ୍ତୁ ଆଉ ଜଣେ, କେବେ କହିବେନି ମୁଁ ଏତିକି ଅନୁଭୂତି ରଖିଛି, ଏତିକି ରଖିଛି, ସବୁ ପ୍ରଭୁଙ୍କ ପାଖରେ। ଆଉ ଟିକେ ଆଗକୁ ଆସନ୍ତୁ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ଝରଣା ମହାନ୍ତି, ଶିବାଜୀ ନଗର, କଟକ।
ଆପଣ କେତେ ଅନୁଭୂତି ରଖିଛନ୍ତି ନା କିଛି?
ମୁଁ ରଖିଛି ତ ବହୁତ ଅନୁଭୂତି, ଅନୁଭବ ମୋର ଅଛି। ଚାହିଁବେ ଯଦି ଆପଣ କହିବେ ମୁଁ କହିବି, କିନ୍ତୁ ମୁଁ ଗୋଟେ ବଡ଼ ଅନୁଭୂତି ମୋ ସ୍ୱାମୀଙ୍କ ବିଷୟରେ କହିବି।
ଗୋଟିଏ ଆଗ କୁହନ୍ତୁ। ମୁଁ କାହିଁ ପଚାରିଲି, ଯେମିତି ଆପଣ ଶୁଣୁଥିଲେ ସେ ଯେଉଁ ଭକ୍ତ ଜଣେ କ'ଣ କହିଲେ, ଆସିଲେ କହିଲା। ତେଣୁକରି ସମସ୍ତେ କୁହନ୍ତି କହିବାର ରହିବା ଦରକାର। ଗୋଟେ କ'ଣ ଲୋକ ଏଠି ଚାରିଟା ଅନୁଭୂତି କହିକି ଯାଇଛନ୍ତି, ଚାରିଟା ଅନୁଭୂତି ଲୋକ କହିକି ଯାଇଛନ୍ତି। ଲୋକ ଯେଉଁ ଯେଉଁ ଅନୁଭୂତିକି ଭକ୍ତ ଦେଖିବେ, ଅନୁଭବ କରିବେ, ସେଇ ଅନୁଭୂତି ଚାରିଟା କହିବେ। ଯେଉଁଟାର ଅନୁଭୂତିରେ କିଛି ନାହିଁ, ଫାଳେ ବି କହିବାର। କୁହନ୍ତୁ, ଆପଣ କହିଲେ।
ଆଜ୍ଞା, ମୋ ସ୍ୱାମୀଙ୍କର ହଠାତ୍ ଆଖି ଖରାପ ହେଲା। ମୁଁ ନନା ଦେଖେଇକିରି ମେଡ଼ିକାଲ ଯାଇଥିଲି। ମୋର ହଠାତ୍ କୁମ୍ଭମେଳାର ଯୋଗ ଆସିଲା। ମୋର ଆଶ୍ରମ ଲୋକଙ୍କ ସହିତ ମୁଁ ପଳେଇଲି। 2 ଦିନ 3 ଦିନ ସେଠି ପହଞ୍ଚିଲା ପରେ ମୋତେ ଫୋନ୍ ଗଲା। ମୋ ସ୍ୱାମୀ କହିଲେ ଯେ ମୋତେ ଆଉ କିଛି ଦେଖାଯାଉନି। ମୁଁ ସେଇଦିନ କାଶୀ ମହାଦେବ ପାଖକୁ ଯାଇଥିଲି। ମୋତେ ମୋ ଭାଇ କହିଲା, ଦେଇ ଭାଇକି ଦେଖାଯାଉନି, ତୁ କାଶୀ ମହାଦେବଙ୍କୁ ଡାକ। ଆଉ ମୁଁ କହିଲି ହଁ ବାବା, ମୁଁ ଡାକିବି। ମନେ ମନେ ସାଙ୍ଗେ ସାଙ୍ଗେ ସେଠି ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କର କିଛି କୃପା ହଉ ନ ହଉ, ମୋ ଛୋଟବେଳୁ ଜଗନ୍ନାଥ ନୟନ ପଥଗାମୀ ସ୍ୱାମୀ, ସବୁବେଳେ ତାଙ୍କୁ ଭଜନ କରେ ମୋ ଛୋଟବେଳୁ। କ'ଣ ତାଙ୍କର ମୋତେ ସେ ଦେବେ ନ ଦେବେ, ମୋତେ ସାହାଯ୍ୟ କରିବେ ସେଇଟା ନାହିଁ। ମୁଁ ପୂଜା କରିବା ମାତ୍ରେ ହିଁ ଆଗ ମୋର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ଏଇଟା ମୁଁ ସବୁବେଳେ ଜପ କରେ। ଏବେ ତାପରେ ମୋତେ ଫୋନ୍ ଗଲା। ମୁଁ ଆମର କଟକର ଯେଉଁ ଆମର ବୈଦ୍ୟନାଥ ଗୋଟେ ମନ୍ଦିର ଅଛନ୍ତି, ସେ ଆଖିର ଇଏ ମୋତେ କହିଲେ। ମୁଁ ସେଠି ଥାଇକିରି ବି ମାନସିକ କଲି, ଜଗନ୍ନାଥଙ୍କୁ ବି ମାନସିକ କଲି, ପ୍ରଭୁ କିଛି ଦେବିନି ବୋଲି କହିଲିନି, ଖାଲି ପ୍ରଭୁ ମୋ ସ୍ୱାମୀଙ୍କୁ ଭଲ କରିଦିଅ ଏଇଆ କହିଲା ସତ୍ତ୍ୱେ ମୁଁ ବୃନ୍ଦାବନରୁ ଫେରିଲି, କାଶୀ ଆମର କୁମ୍ଭମେଳାରୁ ଫେରିକିରି ଆଗ ଜଗନ୍ନାଥଙ୍କୁ ଯୁଆଡ଼େ ଯାଏ ଆମ ବାବାମାନେ ଆମେ ଆସି ଦର୍ଶନ କରିକି ଯାଉ। ସେଦିନ ରାତିରେ ଗାଡ଼ି ଆସିଲା। ମୁଁ ଆମ ବାବାଙ୍କୁ କହିଲି, ବାବା ଜଗନ୍ନାଥଙ୍କ ପାଖକୁ ଯିବା। ସେ କହିଲେ ବହୁତ ଲୋକ କହୁଛନ୍ତି 1000 ଟଙ୍କା ଲେଖା, ଆମେ ଯିବାନି। ମୁଁ ସେଇଠୁ ଶୁଣି ମନ ଦୁଃଖ ହେଲା। ସେମିତି ବସିଥାଏ ସେ ବସରେ, ମନେ ମନେ ଭଗବାନଙ୍କୁ ଡାକୁଥାଏ, କାନ୍ଦୁଥାଏ, ପ୍ରଭୁ ମୁଁ ଯେତେ ଯୁଆଡ଼େ ଯାଏ ତତେ ଦର୍ଶନ ନ କଲେ ମୁଁ ମୋ ଘରକୁ ଯାଏ ନାହିଁ। ତାପରେ ଠିକ୍ ଭୁବନେଶ୍ୱର ରସୁଲଗଡ଼ ଟପିଲା ବେଳକୁ ମୋର ଜଣେ ମାନେ ଭଉଣୀ, ସିଏ ମୋ ସହିତ ସବୁ ଜାଗାକୁ ଯାଆନ୍ତି। ସିଏ କହିଲେ ଆମେ ପୁରୀ ଯିବା। ମୁଁ କହିଲି ହଁ, ବାବା କହିଲେଣି 1000 ଟଙ୍କା ନା ନେବେ, ଆମେ ଯିବା। ଆସିଲେ, ଆମେ ପୁରୀ ଗଲୁ। ଜଗନ୍ନାଥଙ୍କ ପାଖରେ ଯେତେବେଳେ ମୁଁ ଯାଇଛି ଦର୍ଶନ କରିବାକୁ ନନା, ମୁଁ ଠାକୁରଙ୍କୁ ଦର୍ଶନ କରିନି, କିନ୍ତୁ ଏମିତି ଛିଡ଼ା ହେଇଛି, ତା ଭିତରୁ କିଏ ଗୋଟେ ଏମିତି ତୁଳସୀ ମାଳ ପକେଇଲେ ମୋ ମୁଣ୍ଡରେ ଯେମିତି ଗୋଟେ ପଥର ବାଜିଲା। ତାପରେ ତାକୁ ସେ ଟାଣି ନେଇଗଲେ। ମୁଁ ଅନେଇଲା ବେଳକୁ ମୁଁ କହିଲି ଯିଏ ନଉଛି ନଉ। ମୁଁ ସେଇଠୁ ଜାଣିଗଲି ଯେ ମୋ ସ୍ୱାମୀଙ୍କ ଆଖି ଭଲ ନିଶ୍ଚୟ ହେବ। ତାପରେ ରାତି ରାତି କଟକ ଫେରିଲି। ତା ଦିନ ସକାଳୁ ମୋ ସ୍ୱାମୀଙ୍କ ପଟି ଖୋଲା ହେଲା। ତାପରେ ଆଖି ଧୀରେ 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 ଦେଖାଗଲା।
ଭଲ ଅନୁଭୂତି।
କେତେ ଖୁସିର।
ପ୍ରଭୁଙ୍କୁ ଯଦି ଆପଣ ଏତେ ଆପଣାର କରିଛନ୍ତି, ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି। ଏ କଥାରୁ ଭକ୍ତମାନେ ହିଁ ବିଶ୍ୱାସ ଆଡ଼ୁ ଭକ୍ତି ବଢ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ଜିନିଷ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ ତାଙ୍କର ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଆସ୍ପିରା ମହାନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ଗ୍ରାମରୁ ଆସିଛି।
କଟକଣା ଗାଁ?
ପତ୍ରକଣା।
ଓ, ପତ୍ରକଣା। ମୋତେ କଟକଣା ଗାଁ, ମୁଁ କହିଲି ଏତେ ନିୟମ କ'ଣ ଗାଁରେ ରହିଛି। ପତ୍ରକଣା। କ'ଣ କରନ୍ତି ଆପଣ? ପଢ଼ୁଛନ୍ତି ନା?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି ମୋର ବି। ସିଟି ପିଜି ସବୁ ଆସିଥିଲା, କିନ୍ତୁ ମୋର ଟିକେ ଦେହ ଖରାପ ହେଲାରୁ ମୁଁ ପ୍ରିଭିୟସ୍ ଇୟର୍ଟା କରିପାରିନଥିଲି। ଏଇ ଇୟର୍ରେ ମୁଁ କରିବି, ପିଜି କରିବି।
ହଉ, ଆଶା ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳରେ ପ୍ରଭୁ ପହଞ୍ଚେଇବେ ଏ ବିଶ୍ୱାସ ବି ଅଛି। କିନ୍ତୁ ଅନୁଭୂତିଟି ଆପଣ ଆଜି କହିବାର ଯେଉଁ ସ୍ଥିର କରିଛନ୍ତି, କେଉଁ ଘଟଣାକୁ ନେଇ କହିବେ ଭକ୍ତଙ୍କ ପାଇଁ?
ପ୍ରଭୁଙ୍କର ତ ମାନେ ମୁଁ ଏତେ ବଡ଼ ଭକ୍ତ ବି ନୁହଁ। ପ୍ରଭୁ ଯେତିକି ଯାହା ବି ମୋତେ ଦେଇଛନ୍ତି, ମୁଁ ତା ଦେହରୁ ଗୋଟେ ଛୋଟ ଅନୁଭୂତିଟେ କହୁଛି। କିନ୍ତୁ ମୁଁ ଟିକେ ଦୁଇଟା ଅନୁଭୂତି କହିବି, ଆପଣ ଟିକେ ମୋତେ ଟିକେ ସାହାଯ୍ୟ କରିବେ।
ଆମେ ସେଇ ଗୋଟିଏ କଥା କହୁ, ଦୁଇଟା କ'ଣ ଚାରିଟା କହିବାର ସମୟ ଆପଣଙ୍କୁ ଦିଆଯିବ। ଏଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ମୋର କହିବା ବି ଆବଶ୍ୟକତା ନୁହେଁ। ଗୋଟିଏ ପୂର୍ଣ୍ଣାଙ୍ଗ ଭଲ ଭାବେ ଭକ୍ତଙ୍କ ପାଖରେ ପହଞ୍ଚିଲେ ଆଉ ଗୋଟିଏ, ନହେଲେ ବହି ଗୋଟିଏ। ଆପଣ ଏଇଟା କହିବା, ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, ଏଇଟା ବି କହିବାର ଆବଶ୍ୟକତା ନାହିଁ। ଦୁଇଟା କ'ଣ, ଗୋଟିଏ ଅନୁଭୂତି ଯଦି କହିପାରିଲେ ତାହେଲେ ଦୁଇଟା କ'ଣ ତିନିଟା ମୁଁ କହିଛି, ଆଉ କହିବାର ସେଟା ସମୟ ନଷ୍ଟ କରିବାନି। ଆପଣ ଏଗୁଡ଼ା ନ କହିକି ଅନୁଭୂତି କହିଲେ ମୁଁ ଆପେ ଆପେ କହିବି ଆଉ ଗୋଟିଏ କୁହନ୍ତୁ ବୋଲି।
ଥରେ ମୁଁ ଆଉ ମୋର ଆଈ, ଆଈ ବୋଲେ ଆମେ ବୋଉ, ମୁଁ ବୋଉ ଡାକେ, ବୋଉର ମୋର କ'ଣ ହେଇଥିଲା ନା, ଆମେ ଯାଉଥିଲୁ ଗୋଟେ ଜାଗାକୁ, ମାନେ ମାମୁଁ ଘରକୁ ଯାଉଥିଲୁ। ମୁଁ ସ୍କୁଟି ନେଇ ଯାଉଥିଲି। ଆମେ ଦୁଇ ଜଣ ଯାଉ ଯାଉ ମୁଁ ତାକୁ କ'ଣ କଲି ନା, ଗୋଟେ ଜାଗାରେ ହାଇୱା ହେଇକି ସେ ଜାଗାଟା ବହୁତ ଖାଲ ହେଇଯାଇଛି, ଖାଲ ହେଇକି ବର୍ଷା ବି ପାଣି ହେଇଯାଇଛି, ବର୍ଷା ହେଇଯାଇଛି। ମୁଁ ତାକୁ କହିଲି ଯେ ତୁ ଓହ୍ଲେଇ ଯା, ତୁ ଯାଇପାରିବୁନି, ତୁ ଓହ୍ଲେଇ ପଡ଼, ମୁଁ ଗାଡ଼ିଟା ନେଇକି ଯାଉଛି। ମୁଁ ଗାଡ଼ିଟା ନେଇ ଯେତେବେଳେ ଯାଇଛି, ସେ ଚକାଟା ଏତେ ଜୋରେ ସ୍ଲିପ୍ କଲା, ମୋ ଡାହାଣ ପଟ ଗୋଡ଼ ଉପରେ ପଡ଼ିଗଲା। ସେ ଆକ୍ଟିଭା ସ୍କୁଟିଟା ଆପଣ ଜାଣିଥିବେ କେତେ ୱେଟ୍ ସେଇଟା। ଯେତେବେଳେ ପଡ଼ିଗଲା, ମୁଁ ଭାବିଲି ଯେ ମାନେ ମୋ ଜଙ୍ଘ ପାଖରୁ ସବୁ ଚୁନା, ସେ ଏତେ ଜୋର ସେ ମାଡ଼ ହେଇ ପଡ଼ିଲା। ସେଠି ହାଇୱାଟା ପୁରା ବଡ଼ ଖାତଟା, ସେଠି ପୁରା ବହୁତ ପାଣି। ସେଠି ଯେତେବେଳେ ପଡ଼ିଗଲା, ଆମେ ବି ସନ୍ଧ୍ୟାବେଳେ ଯାଉଛୁ, ସେତେବେଳେ କେହି ନାହାନ୍ତି ସେଠି, ପୁରା ଗହୀର ଜାଗାଟା, ସେଠି କେହି ନାହାନ୍ତି। ଯାଉ ଯେତେବେଳେ ସେ ଗୋଡ଼ ଉପରେ ପୁରା ପଡ଼ିଗଲା, ପୁରା ମୁଁ କହିଲି ଫାଟିଗଲା ଗୋଡ଼, ପୁରା ଫାଟିଗଲା, ହାଡ଼ ଫାଡ଼ ସବୁ, ବହୁତ ଜୋର ପେନ୍ ହେଲା। ପେନ୍ ହେଲା ପରେ ମୁଁ ସେଇଠି ପଡ଼ିଥାଏ ସେମିତି, ସିଏ ବି ମାଆର ବି ଉଠେଇବାର ସକ୍ଷମ ନଥାଏ। ସେତିକିବେଳେ କ'ଣ ହେଲା ନା, ଜଣେ ଦୁଇ ଜଣ ଆସିଲେ, ଜଣେ ଦୁଇ ଜଣ ଅଙ୍କଲ ଆଣ୍ଟି ଆସିଲେ, ଆମେ ତାଙ୍କୁ ଚିହ୍ନିନୁ। ସିଏ ଆସିକିରି ମୋତେ ଉଠେଇଲେ। ଉଠେଇଲା ପରେ ସେ ଏମିତି ଗୋଡ଼କୁ ଟିକେ ଫଙ୍କସନ୍ କହିଲେ, ଟିକେ ଗୋଡ଼ଟା ଫଙ୍କସନ୍ କର। ମୁଁ କହିଲି ମୁଁ ତ ଗୋଡ଼ଟା ତ ଏତେ ଜୋର ପେନ୍ ହେଉଛି, ମୁଁ ଉଠେଇ ପାରିବିନି, ମୋତେ ଲାଗୁଛି ମୁଁ ଉଠେଇ ପାରିବିନି। କିନ୍ତୁ ପ୍ରଭୁଙ୍କର ସେଇଠି ମୁଁ କାନ୍ଦି ପଡ଼ିଲି। ମୁଁ ତ ପ୍ରଭୁଙ୍କୁ ଡାକେ, ତାଙ୍କ ନାଁରେ ତ ସବୁବେଳେ ଚାଲିଥାଏ। ମୁଁ ବହୁତ ବାର ଟ୍ୟୁସନ୍ କରିବାକୁ ଯାଏ, ମାନେ ଘରଠାରୁ 4-5 କିଲୋମିଟର, ପ୍ରଭୁଙ୍କୁ ଡାକିକି ଯାଏ, ରାତିରେ ଟ୍ୟୁସନ୍ ସାରିକି ଆସେ ମୁଁ। ତ ସେତେବେଳେ କ'ଣ ହେଲା ନା, ଗୋଡ଼ ଉପରେ ଯେତେବେଳେ ପଡ଼ିଗଲା, ଯେଉଁ ସେ ଯେତେବେଳେ ଆସିକି ମୋତେ ଉଠେଇଲେ, ଗୋଡ଼ଟା ଯେତେବେଳେ ଫଙ୍କସନ୍ କଲାନି, ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୋ ମା କେମିତି ଯିବ, ମୁଁ କେମିତି ଯିବି ଘରକୁ? ମୋବାଇଲରେ ବି ଚାର୍ଜ ନଥାଏ ସେତେବେଳେ। ସେତିକିବେଳେ ହଠାତ୍ କ'ଣ ହେଲା, ମୁଁ ଗୋଡ଼ଟା ଆସ୍ତେ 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 ସେ ଫଙ୍କସନ୍ କଲା। ତାପରେ ଘରେ ଆସି ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେନି, ମୋ ଗୋଡ଼ କିଛି ବି ହେଇନି। ମାନେ ଏଇଟା ପ୍ରଭୁଙ୍କର ଚମତ୍କାର କହିଲେ ବି ଅତ୍ୟୁକ୍ତି ହେବନି। ଗୋଟେ କିଛି ବି ହେଇନି ମୋ ଗୋଡ଼, ମାନେ ସେମିତି ପୁରା ଅଛି। ଏତେ ବଡ଼ ଗାଡ଼ିଟେ ପଡ଼ିକି, ମୁଁ ଏତେ ବଡ଼ ଖାଲରେ ପଡ଼ିକି ମୋର କିଛି ହେଇନି।
ଖାଲରୁ ହାତ ଧରି ମହାପ୍ରଭୁ ଉଠାନ୍ତି, ଆପଣ ସେଇ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ତାହା ହେଇଛି। ଦୁର୍ଘଟଣା ହେଲା ପରେ କ'ଣ ହେବ ସେ କଥା କେହି ଭାବିପାରିବେନି, କିନ୍ତୁ ପ୍ରଭୁଙ୍କର ସେ କୃପା ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଗୋଟିଏ ଛୋଟିଆ କଥାଟେ ଖାଲି କହିବି। ମୁଁ ଥରେ ଆସିଥିଲି ମନ୍ଦିର, ଆସିଥିଲୁ ଆମେ।
କଥାଟେ ନା ଅନୁଭୂତିଟେ?
ନାଇଁ, ଛୋଟିଆ କଥାଟେ। 23ରେ ଆମେ ମନ୍ଦିର ଆସିଥିଲୁ। ମୁଁ ସେତେବେଳେ ଯେତେବେଳେ ବାହାରିଲି ମନ୍ଦିରରୁ, ବହୁତ ଜୋରସେ କାନ୍ଦ ଲାଗିଲା ମୋତେ। ମୁଁ ପ୍ରଭୁ, ମୁଁ ଛାଡ଼ିକି ଯାଉଛି। ପ୍ରଭୁ ତ ଗଲାବେଳେ କାନ୍ଦ ଲାଗେ। କ'ଣ ଆସିଲା ମୋ ମନରେ ମୁଁ କହିବି।
ମାନେ ଆଉ ଥରେ ପ୍ରଭୁ ଡାକିଲେ?
ନାଇଁ, ମୁଁ ଯାଇଥିଲି ଭାରି। ମୁଁ ତ ସବୁବେଳେ ପ୍ରଭୁଙ୍କ ମନରେ ଥାଏ। କେମିତି
ଯୋଉ କାନ୍ଦିଲା, ଆଉ ଥରେ ପ୍ରଭୁ ଡାକିକି ଆଣିଛନ୍ତି ଆଜି।
ଆଜ୍ଞା, ନାଇଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆମେ ସଦାବେଳେ କହୁ ଅନୁଭବ ସୀମିତ, ଅନୁଭବ ବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ରଞ୍ଜନ କୁମାର ବେହେରା, ରାଜନଗର ସାତଭାଇଆରୁ ଆସିଛନ୍ତି।
ନା କୁହନ୍ତୁ ଆପଣଙ୍କର।
ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ଗ୍ରାମରୁ ଆସିଅଛି।
ସେ ଜଣେ ପତ୍ର ଝିଅ କହିଲେ ଆପଣଙ୍କର କ'ଣ ହେବେ?
ସେ ଆମର ଝିଅ ହେବ।
କୁହନ୍ତୁ ଆପଣଙ୍କର ଅନୁଭୂତି କ'ଣ?
ଆଜ୍ଞା, ଅକ୍ଟୋବର 28, 2021 ମସିହା, ମୁଁ ଗୋଟେ ମୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ନେଇକି ଯାଉଥିଲି। ମୋ ଝିଅ ମଧ୍ୟ ବସିଥିଲା। ହେଲମେଟଟା ପିନ୍ଧିଥିଲି। ଆଗରେ ଗୋଟେ ଗାଡ଼ି ଆସିଲା, ମୁଁ ଆଉ ଜାଣିପାରିଲିନି, ରାସ୍ତା କ୍ରସ୍ କରୁଥିଲି, ସେ ଆଗ ଚକରେ ବାଡ଼େଇ ଦେଲା, ଗାଡ଼ିଟା ପଡ଼ିଗଲା। ପଡ଼ିଗଲା, ମୁଁ ହଡ଼ବଡ଼େଇ ଗଲି। ହଠାତ୍ ଗାଡ଼ିଟାକୁ ଟେକିଦେବି କ'ଣ, ମୋର ଡାହାଣ ଗୋଡ଼ର ଲିଗାମେଣ୍ଟ ସବୁଯାକ ଟିୟର ହେଇଗଲା, ଛିଡ଼ିଗଲା, ମୋ ଗୋଡ଼ ବୁଲିଗଲା।
ମୁଁ ଆଉ ଠିଆ ହେଇ ଚାଲିପାରିଲିନି। ଭାରି କଷ୍ଟ ହେଲା, ଭାରି ପେନ୍ ହେଲା, ଯନ୍ତ୍ରଣା ହେଲା। ମୁଁ କହିଲି, କ'ଣ ପ୍ରଭୁ, ମୋର ଗୋଟେ ଛୋଟ ସଂସାର, ମୁଁ ଭାରି ଗରିବ ଲୋକ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କେମିତି ଚଳିବି? ମୁଁ ତ ମୋ ଗୋଡ଼ ହରେଇଦେଲି। ତାପରେ ଧୈର୍ଯ୍ୟ ଧରିଲି। ଧୈର୍ଯ୍ୟ ଧରିଲା ପରେ ମୁଁ ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ ଗଲି। ସେଠି ମୋର MRI କଲା ପରେ ସେ କହିଲେ, ତୁମ ଲିଗାମେଣ୍ଟ ଟିୟର ହେଇଯାଇଛି, ଅପରେସନ୍ ହେବ ନିହାତି ଜରୁରୀ। ମୋ ପାଖରେ ପଇସା ନାହିଁ, କିନ୍ତୁ କିଛି ଧାର କରଜ କରିକିରି ମେଡ଼ିକାଲ ଗଲି। ଗଲା ପରେ ସେଠି ଟ୍ରିଟମେଣ୍ଟ ହେଲା। ହେଲା ପରେ ଆସ୍ତେ ଆସ୍ତେ ପ୍ରଭୁଙ୍କୁ ଡାକୁଥାଏ। ମୁଁ କହିଲି, ମୁଁ ତ ମୋ ଗୋଡ଼ ତ ଆଉ ପଡ଼ୁନି, ତ ବଡ଼ ଦାଣ୍ଡରେ ତ ଆଉ ଦର୍ଶନ କରିପାରିବିନି, କାରଣ ମୁଁ ତ ୱାର୍କର ଧରି ଚାଲୁଛି, ଯଦି ଲାଟ୍ରିନ୍ ଯିବାକୁ ପଡ଼ୁଛି ୱାର୍କର ଧରି ଯାଉଛି, ଆଉ ମୁଁ କ'ଣ ତୋ ତତେ ଆଉ ଯାଇ ଦର୍ଶନ କରିପାରିବି ନା? କିନ୍ତୁ ପ୍ରଭୁଙ୍କ ଦୟାରୁ ଗୋଡ଼ ଆସ୍ତେ ଆସ୍ତେ ସୁସ୍ଥ ହେଲାଣି। ମୁଁ ବଡ଼ ଦାଣ୍ଡରୁ ପୁରା ଗୁଣ୍ଡିଚା ମନ୍ଦିରଠୁ ପୁରା ଚାଲି ଆସିଲି। ଚାଲି ଆସିକି ପହଞ୍ଚିଲି, ପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କଲି ଏବଂ କାଲି ରହିକିରି ଆମର ଯେଉଁ ରାତିରେ ପ୍ରଭୁଙ୍କର ଚନ୍ଦନ ଦେଇ ଦର୍ଶନ କଲି। ପ୍ରବଳ ବର୍ଷା ହେଇଗଲା। ବର୍ଷାରେ ଓଦା ହେଇକି ଆସିକିରି ପ୍ରଭୁଙ୍କୁ ବଡ଼ ସିଂହାର ବେଶ ଦର୍ଶନ କରି, ଯେଉଁ ଟ୍ରକ୍ ଟ୍ରକ୍ ଫୁଲରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି, ମୋର ଆତ୍ମା ବହୁତ ବିଭୋର ହେଇଗଲା। ମୁଁ ବହୁତ ଶାନ୍ତି ହେଇଗଲି।
ହଉ, ଅନୁଭୂତି ଭିତରେ ଆନନ୍ଦ, ଅନୁଭୂତି ଭିତରେ ତୃପ୍ତି, ଶାନ୍ତି ମିଳେ। ସେଇ ପ୍ରଭୁଙ୍କର ରୂପ ସ୍ୱରୂପ ବେଶକୁ, ଯାତ୍ରାକୁ ଦେଖିକି ଆପଣ ସେଇଥିରେ ଭାସିଗଲେ। ସେଇ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁବେଳେ ଦେଖେ ଦ୍ୱାରଫିଟା ଆଉ ଆପଣଙ୍କର ଯେଉଁ ପ୍ରବଚନ ଏବଂ ମଙ୍ଗଳ ଆଳତୀ ଯେଉଁ ହୁଏ ଏବଂ ଧ୍ୱଜା ପରିବର୍ତ୍ତନ ଆଉ ସନ୍ଧ୍ୟାବେଳକୁ ଯେଉଁ ହୁଏ, ମ୍ୟାଡ଼ାମ୍ ଯେଉଁ ଗୀତ ବୋଲନ୍ତି ଭାଗବତ, ସେଗୁଟା ଶୁଣେ। ଏବଂ ପହଡ଼ ଗଲା ପରେ ମ୍ୟାଡ଼ାମଙ୍କର ଯେଉଁ ଗୀତ ଗୋବିନ୍ଦ, ସେଟା ଅତି ସୁନ୍ଦର ଲାଗେ। ମୁଁ ତାକୁ ଦେଖି ସାରିଲା ପରେ ମୁଁ ମଧ୍ୟ ଶୟନକୁ ଯାଏ।
ମୁଁ ସେଇଟା ପଚାରିଥାନ୍ତି ଆପଣ କିନ୍ତୁ ସେଇ ଗୋଟିକେ ହିଁ ଭାରି ଆନନ୍ଦ ପାଆନ୍ତି ନାଇଁ?
ଆଜ୍ଞା, ବହୁତ ମନକୁ ଛୁଇଁଯାଏ। କାରଣ ଆମ ଘର ପାଖରେ କେନ୍ଦୁବୁଲିରେ ଜୟଦେବଙ୍କ ଜନ୍ମ। ଆମ ଘର ପାଖରେ କେନ୍ଦୁବୁଲିଆ ଯେଉଁଠି, ସେଠି ଜୟଦେବଙ୍କ ଜନ୍ମ। ସେ ଗୀତ ଗୋବିନ୍ଦ ଲେଖିଥିଲେ।
ଆଚ୍ଛା, ସେଇଥିପାଇଁ ଗୀତ ଗୋବିନ୍ଦ ଆପଣ ଶୁଣନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସଂଯୁକ୍ତା ମହାରଣା, ଜୁଣେଇ ମାଟିଆପଡ଼ା କୋଣାର୍କରୁ ଆସିଛି। ଜୁଣେଇ ମାଟିଆପଡ଼ା କୋଣାର୍କରୁ ଆସିଛି।
କୋଣାର୍କ ଜୁଣେଇ ହାଟ ନାଇଁ, ବଡ଼ ହାଟ ଜୁଣେଇ ହାଟ। ଆଉ କ'ଣ ହେଲା ଅନୁଭବ କହିଲେ?
ଅନୁଭବ କ'ଣ କି, ମୋ ସ୍ୱାମୀଙ୍କର ଗୋଡ଼ ପରାସ ହେଲା ଆଣ୍ଠୁ, ସେ ବସି ଉଠି ପାରନ୍ତିନି। ବହୁତ ମେଡ଼ିସିନ ଖାଇଲେ ଭଲ ହେଲାନି। ମୁଁ ସେଇଠୁ ଠାକୁରଙ୍କୁ ଡାକିକିରି ଏକାଦଶୀ ଯେମିତି କଲି, ତାଙ୍କ ଗୋଡ଼ ଭଲ ହେଇଗଲା। ତାପରେ ମୋର ଅର୍ଶ ବାହାରିଥିଲା, ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ମେଡ଼ିକାଲ ବହୁତ ଡର ମାଡ଼େଇ, ଆଉ ଔଷଧପତ୍ର ଖାଇବାକୁ ବହୁତ ମୋତେ କଷ୍ଟ ଲାଗେ, ପ୍ରଭୁ ମୋତେ କେମିତି ଭଲ କରିଦିଅ। ପ୍ରଭୁ ଭଲ କରିଦେଲେ।
ଏସବୁ ଆପଣ ଆସିଛନ୍ତି କାହିଁକି ନା ଅନ୍ୟମାନେ କହୁଛନ୍ତି ମୁଁ ଟିକେ ଯିବି, ମୋର ଛୋଟିଆ ଅନୁଭୂତି ହେଲେ ବି ମୁଁ ଟିକେ କହିବି। ଅନୁଭବ ଭାବରେ ନ କହିଲେ ମଧ୍ୟ ଆପଣଙ୍କର ଏଇଟା ଭାବରେ କହିନାହାନ୍ତି, କିନ୍ତୁ ସମସ୍ତଙ୍କୁ ଦେଖିକି ଆପଣଙ୍କର ଗୋଟେ ଭାବ ଆସିଛି, ମୁଁ ଟିକେ କହିବି। ସେଇଆ ସତ୍ୟ ନା ମିଛ? ଏଇଠି ଏଇ ଦ୍ୱାରା କୁହ, ମୁଁ ଯୋଉଟା କହିଲି ସତ୍ୟ ନା ମିଛ?
ଆଜ୍ଞା, ବାବୁ, ମୋ ମନେ ଥିଲା, ବହୁତ ଦିନ ହେଲାଣି, ମୁଁ ଟିକେ ଅନୁଭୂତି କହିବି।
ମୁଁ ପରା ସେଇଆ କହିଲି, ମହାପ୍ରଭୁଙ୍କୁ ମୁଁ ଡାକୁଥିଲି। କିନ୍ତୁ ହଉ, ଏଇଆ ଛୋଟିଆ ହେଲେ ବି ଅନୁଭୂତି ଟିକେ ଦୁଇଟି କହିଲେ ଅନୁଭୂତି ନିଜର ସ୍ୱାମୀର ନାଇଁ। ସ୍ୱାମୀଙ୍କର କ'ଣ ହେଇଥିଲା ଯୋଉ ଗୋଡ଼ କଥା, କେତେ ଦିନ କଷ୍ଟ?
କ'ଣ କି ଡାଇବେଟିସ୍ ହେଇଥିଲା, ତଥାପି 3-4 ମାସ 5 ମାସ ଖଣ୍ଡ ହେବ। ବହୁତ ମେଡ଼ିସିନ ପତ୍ର ଖାଇଲେ, ଆଉ ସେ ବହୁତ ମେଡ଼ିକାଲ ଯାଇ ମେଡ଼ିସିନ ପତ୍ର ଖାଇଲେ, ଭଲ ହେଲାନି। ତାପରେ ମୁଁ ପ୍ରଭୁଙ୍କୁ ବେଳେସରି ଡାକିକିରି ଗଲା ଏକାଦଶୀ କଲି, ତାଙ୍କର ଭଲ ହେଲା। ଆଉ
କେତେ ବର୍ଷ କାଳ ଆପଣ ବା ସ୍ୱାମୀ କେତେ କେତେ ବର୍ଷ କଷ୍ଟ ପାଇଲେ?
2 ବର୍ଷ ଖଣ୍ଡ ହେବ।
2 ବର୍ଷ। ଆପଣ ଏକାଦଶୀ 2 ବର୍ଷ କରୁଛନ୍ତି ନା ଛାଡ଼ିଦେଲେ?
ହଁ, ନାଇଁ, ମୁଁ କରୁଛି। ହଁ, କରୁଛି।
ରୋଗ ଭଲ ହେବା ପରେ ଏକାଦଶୀ କରୁଛନ୍ତି ନା କରୁନାହାନ୍ତି?
କରୁଛି, ମୁଁ କରୁଛି। ଛାଡ଼ିବି ଆଉ କୁଆଡ଼େ, କଲି ତ ଆଉ ଛାଡ଼ିବି କାହିଁକି?
ନାଇଁ, ରୋଗ ଭଲ ହେଇଗଲା, ଆଉ ଏକାଦଶୀ କ'ଣ ଦରକାର?
ନାଇଁ, ମୁଁ କରିବି ଏକାଦଶୀ, ଠାକୁରଙ୍କ ଏକାଦଶୀ ମୁଁ ଏମିତି କରିବି ଜୀବନ ଥବା ତକ, ଛାଡ଼ିବି କାହିଁକି?
ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏକାଦଶୀ କରିବି। କାହିଁକି, କ'ଣ ଏକାଦଶୀ ବ୍ରତରୁ ଏମିତି ପାଇଲେ କହିଲେ?
ପାଇଲେ ଆଜ୍ଞା, ସ୍ୱାମୀଙ୍କର ହେଇଛି ଗୋଡ଼ ଭଲ ହେଲା। ସିଟି ଘର ଥିଲା, ଛାତ ଘର କରିପାରୁନଥିଲି। ଠାକୁର ଯାହା ହଉ ଘର ବି କରିଦେଲି, 3-4 ବଖରା ଘର। ସବୁ ସୁବିଧା, ସବୁ ଖୁସି ପ୍ରଭୁ ଦେଇଛନ୍ତି।
ଏକାଦଶୀ କରିବା ଦ୍ୱାରା ଖୁସିରେ ରହୁଛନ୍ତି?
ବହୁ ବହୁ ଖୁସିରେ ରହିଛି।
ହଉ, ଏକାଦଶୀ ମହାଦୀପ କେତେବେଳେ ଦେଖନ୍ତି?
ମହାଦୀପ ପ୍ରାୟ ଦେଖିପାରେନି, ବହୁତ ମାନେ ଘର କାମ କରିକିରି ବହୁତ ପରିଶ୍ରମ ହୋଇ ନିଦ ନେଇଯାଏ।
ମହାଦୀପ କେତେବେଳେ ଉଠେ କି?
ସେଇ 10ଟା 11ଟା ରାତିରେ ଉଠେ ଆଉ।
10ଟା 11ଟାରେ ନା? ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ସେନା ଏକାଦଶୀ ମହାଦୀପ ଦେଖନ୍ତିନି? ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସବୁବେଳେ 3ଟା ରାତିରୁ ଉଠିବି, ଗାଧେଇ ପାଧେଇ 4ଟା ରାତିରୁ ମୋର ଟିଭି ସେମିତି ଲାଗିଥିବ।
ସହଳ ଶୋଉଛନ୍ତି, ସହଳ ଉଠୁଛନ୍ତି ଆଉ। ହେଁ, ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ ଆପଣଙ୍କର କହିଲେ ଭକ୍ତମାନଙ୍କୁ ଆମର।
ରୁବିନା ଓଝା। ରୁବିନା ଓଝା, ଗାଁ ଛଇତନା ଗଇଣ୍ଡଳ।
କୋଣାର୍କର ଜୁଣେଇରୁ ଆସିଥିଲେ, ବର୍ତ୍ତମାନ କୋଣାର୍କରୁ ପଳେଇ ଆସିଲେ ଛଇତନା। ହଉ, କ'ଣ ଅନୁଭୂତି କହିଲେ? ଛଇତନାରୁ ଆସିଛନ୍ତି, ଛଇତନା ବଜାର ନା କୋଉ ଗାଁ?
ଗଇଣ୍ଡଳ।
ଗଇଣ୍ଡଳ। କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ 10-15 ବର୍ଷ ତଳେ ପୁରୀରେ ରହୁଥିଲି। ତାପରେ ସିଲେଇ ମେସିନ୍ କରିକି ଜୀବନ ପୋଷୁଥିଲି। ତାପରେ ମୁଁ ଘରୁ ଗାଁକୁ ଗଲୁ ଘରି, ଶାଶୁ ଶ୍ୱଶୁର ମରିଗଲେ, ବୁଢ଼ା ବୁଢ଼ୀ ହେଲେ, ସେ ମରିଗଲେ। ତାପରେ ମୁଁ ସେଇ ମେସିନ୍ ସିଲେଇ କରିକି ଜୀବନ, ପିଲାଙ୍କୁ ଛୋଟ ଛୋଟ ହେଇଥାନ୍ତି, ଚଳେଇ। ତାପରେ ମୁଁ ଦିନେ ମେସିନ୍ ଖରାପ ହେଇଗଲା। ମେସିନ୍ଟା ବ୍ୟାଗରେ ଧରିକି ମୁଁ ଏକୁଟିଆ ସେଠୁ ଆସିଥିଲି। ପଚାରିକି ମୁଁ କହିଲି କେଉଁଠି ମେସିନ୍ଟା ସଜ ହେଉଛି? ମୋତେ ଜଣେ କହିଲା କି ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଯେଉଁ ତା ପଛପଟେ ତିଆରି ହେଉଛି। ସେଠିକି ଗଲି, ଓହ୍ଲେଇକି ବସ୍ରୁ ଓହ୍ଲେଇକି ଗଲାବେଳକୁ ସେ ଦୋକାନ ବନ୍ଦ। ସେଠୁ ପୁଣି ଆସିଲି, କହିଲା ନରେନ୍ଦ୍ର କଣରେ ତିଆରି ହେଉଛି। ସେଠି ପୁଣି ତିଆରି ହେଉଛି, ଠିଆ ହେଲି। ମୁଁ ଅଟୋରେ ଆସିଲି। ଅଟୋରେ ଓହ୍ଲେଇଲା ବେଳକୁ ମୁଁ ବ୍ୟାଗଟା ଆଣିବି, ମେସିନ୍ ଏଟା ଆଣିଲା ବେଳକୁ ସେ ଅଟୋବାଲା ପଳେଇଲାଣି। ମୁଁ ସେଠି ବାଇଆ ହେଇଗଲି। ମୁଁ କହିଲି କ'ଣ କରିବି? ମୁଁ ତ ହେଉଛି ମେସିନ୍ଟା ହେଉଛି ମୋର ଜୀବନ ବିନା ଥିବା, ମୁଁ ସେ ନେଇକି କୁଆଡ଼େ ଗଲା, ମୁଁ କେମିତି ଖୋଜିବି, କେଉଁଠୁ କ'ଣ କରିବି? ଏ ଠାକୁରେ, ମୋତେ ଦୁଃଖ ପରେ ଦୁଃଖ ଦେଲ, ମୁଁ ଏ ଦୁଃଖ କ'ଣ କରିବି, ମୁଁ ପିଲାଙ୍କୁ କେମିତି ପୋଷିବି? ୟା ଭାବିକି ସେଠୁ ନରେନ୍ଦ୍ର କଣକୁ ଗଲି। ମୁଁ କହିଲି ସିଆଡ଼ିକି ଯାଇଥିବେ ହେରି। ସେଠି ଖୋଜିଲି, ଯାହା ସମସ୍ତଙ୍କୁ ପଚାରିଲି। ମୁଁ କହିଲି ଅଟୋବାଲାକୁ ଦେଖିଛ ଗୋଟେ ମେସିନ୍ ଆଣିବି ନା? ଆମେ କେମିତି ଭଉଣୀ ଜାଣିବୁ, ଆମେ ତ ତାଙ୍କୁ ଦେଖିନୁ ଜାଣିନୁ, ତ କହିଲେ ସିନା କାହା ନାଁ ଆମେ ଜାଣନ୍ତୁ। ମୁଁ କହିଲି ମୁଁ ବି ଜାଣିନି। ଏମିତି କହିକି ସେ ଖାଲି ଗୁଣ୍ଡିଚା ମନ୍ଦିରରୁ ନରେନ୍ଦ୍ର କଣ, ନରେନ୍ଦ୍ର କଣରୁ ଇଏ ବଡ଼ ଦାଣ୍ଡ, ଏମିତି ହେଇ ହେଇକି କାନ୍ଦି କାନ୍ଦି ମୁଁ ପୁରା ସେତେବେଳେ ଠାକୁରଙ୍କୁ ମୁଁ କହିଲି ପ୍ରଭୁ, ମୋତେ ଏତେ ଦୁଃଖ ଭିତରେ ମୁଁ ଜୀବନ ନିର୍ବାହ କରୁଥିଲି, ମୋ ପିଲାକୁ ପୋଷୁଥିଲି, ପୁଣି ମୋ ନିଜେ କ'ଣ କରିବି? ସେତେବେଳକୁ ମୋ ବୁଦ୍ଧି ପାଇଲା। ମୁଁ କହିଲି ମୋ ଭାଇ ତ ଅଛି ଝାରସୁଗୁଡ଼ା, ମୁଁ ତାଠୁ ଯେମିତି ହେଲେ ମେସିନ୍ଟା ନେବି, ତାକୁ କହିଲେ ସେ ପଇସା ପଠେଇବ, ମୁଁ ମୋର କିଣିକି ଗୋଟେ ମେସିନ୍ ନେଇକି ଯିବି ଯେମିତି ହେଲେ। ୟା କହିଲା ବେଳକୁ ସେତେବେଳକୁ 9ଟାରୁ ଆସିକି 2ଟା ବାଜିଲେ। ମୋ ଭାଇ ସେଠୁ ସେ ଅଟୋବାଲା ମୋ ପଛପଟେ ଆସିକି, ମୁଁ ଏଇଆଡ଼େ ମୁଣ୍ଡିଆ ମାରିକି ଠାକୁରଙ୍କୁ କାନ୍ଦୁଛି ଏମିତି, ସେଠୁ ଆସିକି ଠିଆ ହେଇକି କହୁଛି ଭଉଣୀ, ଆଉ ତମରି ମେସିନ୍ଟି ଏଠି ଥୁଆ ହେଇଛି, ଏ ମୋ ଇଏରେ ରହିଛି, ମୁଁ ଯାଇଛି, ମୋତେ କ୍ଷମା କରିବ। ମୁଁ କହିଲି କେମିତି ତମେ ମୋତେ ଏଠି ମୁଁ ଅଛି ବୋଲି ଜାଣିଲ? ମୁଁ ଯେମିତି କହିଦେଲା ମୋ ମେସିନ୍ କଥା, ମୁଁ ସେଇଠୁ ଭାରି ଖୁସି ହେଇଗଲି। ମୋ ଆଖିରୁ ଛଳ ଛଳ ଆହୁରି ଲୁହ ବୋହିଗଲା। ମୁଁ ତାକୁ କହିଲି ଭାଇ, ମୋତେ ତମେ ଭୁଲ ମାଗନି, ମୋର ଭୁଲ, ମୁଁ ତମ ମେସିନ୍ଟା ମୋ ତମ ଅଟୋରୁ ମୁଁ କାଢ଼ି ପାରିନି, ଆଉ ତମେ ମୋତେ କାହିଁ ଭୁଲ ମାଗୁଛ? ମୁଁ କହିଲି ତମେ କହିଲା ଆଗ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? ନା ଭଉଣୀ, ମୁଁ ଅଟୋରେ ଖାଇକି ଯାଇକି ଶୋଇପଡ଼ିଛି, ମୋତେ କିଏ ଜଣେ ଆସିକି କହିଲା ଆରେ ତୁ ଏଠି କ'ଣ କାହା ଜିନିଷ ଆଣିକି ଅଟୋରେ ରଖିକି ଶୋଇପଡ଼ିଛୁ, ସେ କେତେ କାନ୍ଦୁଛି, କେତେ ଖୋଜୁଛି। ସେ ଗାଁକୁ କିନା ଉଠିକି କହୁଛି ମୁଁ ତ କିଛି ଆଣିନା, ଦେଖିଲା ବେଳକୁ ପଛପଟେ ଅଟୋରେ ମୋ ତା ଥୁଆ ହେଇଛି ମେସିନ୍। ସେଠୁ ସେ କହିଲା ମୁଁ ତ କେମିତି ଜାଣିବି, ତାଙ୍କୁ କେମିତି ଚିହ୍ନିବି, ମୁଁ ତ ହେଉଛି ଦେଖିବିନି। ନା ସେ ନରେନ୍ଦ୍ର କଣରେ କାନ୍ଦୁଛି, ତୁ ଯା ତାକୁ ଦେଇ ଆସିବୁ। ସେ ଆସିକି ମୋ ପଛପଟେ, ମୁଁ ଆଗକୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଠିଆ ହେଇକି କାନ୍ଦୁଛି, ସେମିତି ଠିଆ ହେଇଛି। ସେ ସେଇଠୁ ମୋତେ ଟେକିକି ଦେଲା ଯେତେବେଳେ ମୁଁ ଖୁସି ହେଲି ବହୁତ, ସେ ଖୁସିର ଲୁହ ବହିଗଲା, ବହି ସେଠୁ ଆସିଲି।
ପ୍ରକୃତରେ ଅଭାବୀ ଭିତରେ, କାରଣ ଆପଣ ବହୁ କଷ୍ଟ କରିଛନ୍ତି, ନିଜେ ମେସିନ୍ ସିଲେଇ କରିକି ଘର ସଂସାର ଚଳାଉଥିଲେ। ମେସିନ୍ଟି ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, କିନ୍ତୁ ପ୍ରଭୁ ପ୍ରକୃତରେ ଦୀନନାଥ, ଦୁଃଖୀମାନଙ୍କର ପାଖରେ ପ୍ରଭୁ ଥାଆନ୍ତି। ଏଥିରୁ ପ୍ରତ୍ୟେକ ଭକ୍ତ ଏହା ଅନୁଭବ କରୁଥିବେ। ସେତିକି ବ୍ୟାକୁଳତା, ସେତିକି ଦୁଃଖ ସହିତ ଆପଣ ଭଗବାନଙ୍କୁ ଡାକିଛନ୍ତି। ଭଲ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ତୁ ସିଲେଇ ପତ୍ର କରି ଦିନ କାଟେ। ଆଉ
ପ୍ରକୃତରେ ଯେତେବେଳେ କର୍ମ ଭିତରେ ରହୁଛନ୍ତି, ସିଲେଇ ଭିତରେ, ସେଇ ପାଖରେ କ'ଣ ଜୟ ଜଗନ୍ନାଥ ଟିଭି ରଖନ୍ତିନି?
ହଁ, କେତେବେଳେ ଲାଇନରେ, କେତେବେଳେ ଗହଳି ମଳି ହେଇଯାଏ, କାମ ଜଞ୍ଜାଳ ଭିତରେ ଦେଖିବେନି। ସନ୍ଧ୍ୟା ବେଳକୁ ଦେଖେ, ସନ୍ଧ୍ୟା ଆଳତୀ ବେଳେ।
ପ୍ରଭୁଙ୍କୁ ଦେଖିଲେ କାମ କରିବାର ଆହୁରି ଉତ୍ସାହ ବଢିବ।
ହଁ, ହେଇଯାଏ। ସେତେବେଳେ ମୁଁ ତୁ ଠାକୁରଙ୍କୁ ଏତେ ବିଶ୍ୱାସ କରିଯାଇଛି, ମୁଁ କହିଲି ଭଗବାନ ହିଁ ଭକ୍ତ ଦୁଃଖୀଙ୍କର ହିଁ ଭଗବାନ।
ସେଇ କଥା ପରା, ଆପଣ ଯେତିକି ଦୁଃଖରେ ରହିଛନ୍ତି, ଅଭାବରେ ରହିଛନ୍ତି, ମହାପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି। ନିଅନ୍ତୁ, ପାରମ୍ପରିକ ଜଣାଣ ବହି ଗୋଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରୀନା ମହାରଣା, କଣ୍ଟି ଆଜ୍ଞା।
କଣ୍ଟେଇଟା କୋଉଠି? କଣ୍ଟେଇଟା କୋଉଠି?
କଣ୍ଟି ହେଉଛି ଯୋଉ ନା ବିତୁଙ୍ଗ ପଞ୍ଚାୟତ କଣ୍ଟି।
ଓ, ବିର୍ତୁଙ୍ଗ, ଏପଟେ କୋଣାର୍କ। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ଭଗବାନ ତ ଜଗନ୍ନାଥ ତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି। ଗୋଟିଏ ଅନୁଭୂତି କହିବି କ'ଣ, ପୁଅ ମୋର ହେଇଥାଇ 2 ବର୍ଷର ଖଣ୍ଡ ହେବ। ଆମେ 1:30ରେ ଆଣିଲୁ, ମେଡ଼ିକାଲ ଆଣିକି ଆସିଲୁ। ଆଣିବା ଭିତରେ ଡକ୍ଟର କହିଲେ ଯେ ଛୁଆ କିନ୍ତୁ ନାହିଁ। କିନ୍ତୁ ମୁଁ ଚାହିଁଲି ଯେ ଛୁଆ କିନ୍ତୁ ମୋର ବଞ୍ଚିଛି। କିନ୍ତୁ ମୋ ଭାଇକି ଭଉଣୀକି କହିଦେଲେ ଡକ୍ଟର, ଇଏ ଛୁଆ କଥା କିଛି ନୁହଁ। ମୋ ଭଉଣୀ କହିଲା 5 ବର୍ଷର ପୁଅ ହେଇଥିଲା, ମୋଠୁ ଗୋଟେ ଛଡ଼େଇ ନେଲେ। ସେ ସବୁ ମୋ ଭଉଣୀ 2 ବର୍ଷର ପୁଅ ହେଇଥିଲା, ତାକୁ ବି ସେଇଆ କଲେ। ହଉ ଭଗବାନ ତମ ମହିମା ଯାହା ଥବ, କିନ୍ତୁ ମୋ ପୁଅକୁ କିନ୍ତୁ ମୁଁ ତଳେ ଥଉନି, ମୁଁ ତଳେ ଥଉନି। ଗୋଟେ ଟୁଲ୍ ପଡ଼ିଥିଲା, ଟୁଲ୍ ଉପରେ ବସିଲି। ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ବି ସେଥିରୁ ଚାହିଁଛି ମୋତେ। ସବୁ ବେଡ଼୍ ସବୁ ଲୋକମାନେ ଅଛନ୍ତି, ମୋତେ କହୁଛନ୍ତି ମା ସେ ବେଡ଼୍ ଉପରେ ଉଠି ଆସ। ମୁଁ କହିଲି ନା, ମୁଁ ବଇଛି ଏଠି, ଉଠିବି କାହିଁକି? କିନ୍ତୁ ବଇଛି, ଭଗବାନ ତମେ ସତରେ ଅଛ, ମୋ ପୁଅକୁ ମୁଁ ନେଇକି ଯିବି। ତାକେ ଏମିତି କୋଳରେ ବଇଛି, ପାଣି ବୋତଲଟା କିନ୍ତୁ ମୋ ପାଖରେ ଅଛି। ମୁଁ ଟିପିଏ ଟୋପେ ଟୋପେ ଦେଉଛି। ମୁଁ ଜାଣିବାରେ ମୋ ପିଲା ପିଉଛି, କିନ୍ତୁ ସିଏ ଜାଣିବାରେ ପିଲା ପିଉନି। କହିବା ଭିତରେ ସକାଳୁ ସେଠୁ ଡାକ୍ତର ଆସିଲେ। ସେଠୁ ଆସିକି ଛୁଆ ଦେଖିଥିଲେ ଯେ ତା ଭେନ୍ ଚାଲିଛି। ସେଠୁ କହିଲା, ମୋ ମୁଣ୍ଡରେ ହାତ ମାରିଦେଲା, କହିଲା ଧନ୍ୟବାଦ ତମକୁ କହିବ ମା। ଆଉ ଏଟା କହିକି ମୋ ପୁଅକୁ ସାଙ୍ଗେ ସାଙ୍ଗେ ସେଠୁ ନେଇଗଲେ। ପ୍ରମୋଦ ସାହୁ ବୋଲି କଲରା ହସ୍ପିଟାଲ ଜଣେ ଅଛନ୍ତି, ପ୍ରଫେସର ହେଇକି ଥିଲେ ସିଏ। ଆଉ ସିଏ ଆସିଲେ, ସେଠୁ ଆସିବା ଭିତରେ ନେଇଗଲେ ଭେନ୍। ମୋ ପୁଅର ସାଲାଇନ୍ ଦେବା ଭିତରେ ସାଲାଇନ୍ ଚାଲିଲା। ଆଉ ଡକ୍ଟର କହିଲା ଧନ୍ୟବାଦ ତମର ଅଛି ଭଗବାନ, ମୁଁ ଏତିକି ଭୁଲି ପାରୁନି, କିନ୍ତୁ ମୋ ପିଲା ଦୁଇଟା କି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଭଗବାନ।
ପୁଅର କ'ଣ ହେଇଥିଲା ଯେ ଡକ୍ଟର କହିଲେ?
ଝାଡ଼ା ବାନ୍ତି ହେଇଥିଲା। ଝାଡ଼ା ବାନ୍ତି ହେବା ଭିତରେ ଘରେ 2 ଦିନ ରହିଲା, ତାପରେ ଚାରିଛକ ନେଲି, ଚାରିଛକ ଡାକ୍ତର ଫେରେଇ ଦେଲା। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ପୁରୀ ଆଣିକି ଆସିଲି ହେରି। ଆଉ
ହଉ, ଇଏ ବି ଗୋଟେ ବିପଦ ଥିଲା, ମହାପ୍ରଭୁ ବିପଦ ବେଳେ ଠିଆ ହେଇଛନ୍ତି, ହାତ ବଢ଼େଇଛନ୍ତି, ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମାନେ ସେବେଠୁ ଗୋଟେ ଜଗନ୍ନାଥଙ୍କ ପ୍ରତି ଗୋଟେ ବିଶ୍ୱାସ ସମର୍ପିତ ଭାବ ଆସିଲା।
ମୁଁ ଏଇଟା ହେଲେ ହିଁ 2017 ମସିହାରୁ ହେଲେ ହିଁ।
ଆଜି 26, 2026। ହଉ, ସେ ଭକ୍ତି ଥରେ ବିଶ୍ୱାସ ଆସିଗଲେ ସେ ବିଶ୍ୱାସ ଅତୁଟ ରହିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ମା, ଆପଣ ଅପେକ୍ଷା କରିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କର ଅନୁଭୂତି ଜାଣିବା ପାଇଁ। ନା କ'ଣ ଆପଣଙ୍କର?
ଉର୍ମିଳା ରଣା। ଉର୍ମିଳା ରଣା। ଘର ହେଉଛି ପଟ୍ଟାମୁଣ୍ଡାଇ ପତ୍ରପୁର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଉଛି, ମୋ ପୁଅ ତ ଛୋଟବେଳୁ 10 ବର୍ଷରୁ ହଜି ଯାଇଥିଲା। ଏ ମହାପ୍ରଭୁ ତାଙ୍କୁ ସ୍ୱାମୀ ସ୍ତ୍ରୀ କାନ୍ଦି କାନ୍ଦି ସବୁଆଡ଼େ ବୁଲି ବୁଲି ଏଇ ସାକ୍ଷୀଗୋପାଳରୁ, କଟକରୁ ସାକ୍ଷୀଗୋପାଳରୁ ଜଣେ ଯାଇ କଟକରେ ଥିଲା, ସେ କହିଲା ଖବର ଦେଲା, ହେଲା କହିଲା ଆଉ ଗୋଟେ ଆଗେ ତ ଚିଠି ଦେଉଥିଲେ, ଚିଠି ଗୋଟେ ଦେଲା କାହା ହାତରେ। ଆମେ କାନ୍ଦି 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 ସ୍ୱାମୀ ସ୍ତ୍ରୀ ସମସ୍ତେ ଜଗନ୍ନାଥକୁ ଡାକି ଯାଉ ବର୍ଷକ ପରେ ପାଇଲୁ। ପାଇକିରି ତା ବାପା ସେଠୁ ଆସିଲା, ଯେଉଁ ଜାଗାରେ ଥିଲା ଦୁଇ ଜଣଙ୍କୁ ଘେନିକିରି, ଯାହା ହଉ କହିଥିଲେ ଗୋଟେ କଳା ଲୋକ ପାଖରେ ଅଛି। ତାପରେ ଆସିକିରି ପୁଅକୁ ନେଇକିରି ଗଲୁ। ହେଲା, ହେ ମହାପ୍ରଭୁ ଦୟାରୁ କୁଆଡ଼େ ଯାଇଥାନ୍ତା।
କାହିଁକି ପୁଅ ଘରୁ ପଳେଇ ଆସିଲା ରାଗିକି? ଆପଣ କ'ଣ କହିଲେ?
ଇଏ ପାଠ ପଢ଼ିବା ନାଗି ପାଟି କରିଛନ୍ତି, ତା କ'ଣ ଦଶା ସେଇଠି ପୁରା ଖରାପ ଥିଲା, ହେଲା ପଳେଇ ଆସିଛି। ଆଉ ଆସିକିରି ଜଣେ ରଖିଛି ତାକୁ, ଭଲ ଲୋକଟେ ହେଲା। ଆମେ କାନ୍ଦି କାନ୍ଦି ଖୋଜି ଖୋଜି ଆଉ ଠାକୁରଙ୍କ ଦୟାରୁ ପ୍ରଭୁ ମହାପ୍ରଭୁ ଦୟା କଲେ, ଜଗନ୍ନାଥ ଆମେ ସବୁବେଳେ ଡାକୁ, ଜଗନ୍ନାଥ କୃପା କଲେ।
ଗୋଟିଏ ପୁଅ?
ନା, ଆଉ ଗୋଟେ ସାନ ପୁଅ। ତାପରେ ପୁଅକୁ ନେଲୁ ଆସିକିରି।
ବର୍ଷେ ପରେ ପୁଅକୁ ନେଲେ?
ବର୍ଷ ପରେ ସେଇ ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ଗୋଟେ ପୁଅଟିଏ ଥିଲା କଟକରେ, ମାଳିଘର ପୁଅ ହେଲା, ସେ ଠାକୁର ପୂଜା କରନ୍ତି। ସେଇ ପୁଅଟି ଫୋନ କଲା, କହିଲା ମାଉସୀ ଆଉ ଆସିଲେ, ଆସିକିରି ପୁଅକୁ ନେଇକିରି ଗଲେ। ତା
ହଉ, ଇଏ ଗୋଟେ ପୁଅ ଯେତେବେଳେ ପଳେଇବ କୋଉ ଚିନ୍ତାରେ ବାପା ମା ଥିବେ।
ବହୁତ କଷ୍ଟ କରିଛି ଜୀବନରେ ସେ ପୁଅ ନାଗି, ବହୁତ କାନ୍ଦିଛି, ଭୋକ ଉପାସ ରହିଛି, ବହୁତ ବୁଲିଛି ମୋ ଜୀବନ ସେ
ଏ ଦିନ କ'ଣ ଭୁଲିବେ ମା? ପୁଅ ଯେତେବେଳେ ଘରୁ ଆସିବ ମା ଖାଇବନି ପିଇବନି। ହଉ, ପ୍ରଭୁ ତ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ଜେନା, ଘର ବଉଳସାହି, ନୂତନ ପଞ୍ଚାୟତ, ନୟାଗଡ଼ ଜିଲ୍ଲାରୁ ମୁଁ ଆସିଛି।
କୁହନ୍ତୁ ଆପଣଙ୍କର ସେ ଭାବ ଅନୁଭବର କଥା ଭକ୍ତଙ୍କୁ।
ଭାବ ଅନୁଭୂତି ସାର୍, ବହୁତ ଅନୁଭୂତି ଜୀବନରେ ଅଛି, କିନ୍ତୁ ଗଲା ବର୍ଷର ଗୋଟେ ଅନୁଭୂତି, ମୋ ମାଆଙ୍କର ଗଲା ବର୍ଷ କ୍ୟାନ୍ସର ବୋଲି ଜଣାପଡ଼ିଲା। ବର୍ତ୍ତମାନ ମୁମ୍ବାଇରେ ଟ୍ରିଟମେଣ୍ଟ ତାର ଚାଲିଛି। ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅପାର କରୁଣାରୁ ଦୁଇଥର ମୁଁ ଆସିକି ଦର୍ଶନ କରି ଗଲେଣି ଠାକୁରଙ୍କର, ଆଉ ତୁଳସୀ ପତ୍ର ଆଉ ପାଣି ଠାକୁରଙ୍କର ନେଇକି ଦେଇଛି, ଯାହାଫଳରେ ମୋ ମା ବର୍ତ୍ତମାନ ବଢ଼ିଆ ଅଛନ୍ତି, ଟ୍ରିଟମେଣ୍ଟର ବି ଭଲ ଚାଲିଛି ଆଉ ଷ୍ଟେବୁଲ୍ ବି ବଢ଼ିଆ ଅଛି। ସବୁ ସେଇ ଜଗନ୍ନାଥଙ୍କର ମହାପ୍ରଭୁଙ୍କର କରୁଣାରୁ ସବୁ ଏସବୁ ଜିନିଷ ହେଇପାରିଛି।
ମା ବର୍ତ୍ତମାନ କୋଉଠି ଅଛନ୍ତି?
ମା ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି ସାର୍, ପରେ ଟାଟା ମେମୋରିଆଲ ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ଚାଲିଛି।
କେତେ ଦିନ ରହିଲେଣି?
ଏବେ 5 ମାସ ହେଇଗଲାଣି ସାର୍, ସେଇଠି ଅଛନ୍ତି, ବର୍ତ୍ତମାନ ଭଲ ଅଛନ୍ତି, ଠାକୁରଙ୍କ ଦୟାରୁ ବହୁତ ଭଲ ଅଛନ୍ତି।
ଏଇ ଯୋଉ କହିଲେ ବା ମାଙ୍କୁ ଦେଖିଲେ ପ୍ରଭୁଙ୍କର କୃପା ନିଶ୍ଚିତ ଅଛି, ଦୃଢ଼ ଭାବ ଆସିଛି ବୋଲି ଆପଣ ତାଙ୍କ ଦୁଆରେ କହୁଛନ୍ତି ମା ଭଲରେ ଅଛନ୍ତି, ସମ୍ପୂର୍ଣ୍ଣ ଭଲ ହେଇଯିବେ ବୋଲି ଏ ବିଶ୍ୱାସ?
ସମ୍ପୂର୍ଣ୍ଣ ଭଲ ହେଇଯିବେ ବୋଲି ମୋର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ସେଇଠି ଜଗନ୍ନାଥଙ୍କ ଯୋଗୁରୁ ବର୍ତ୍ତମାନ ଯାହା ଥିଲେ ବର୍ତ୍ତମାନ ତାଠାରୁ ଦିନକୁ ଦିନ ଉନ୍ନତି ବର୍ତ୍ତମାନ କରୁଛନ୍ତି।
ହାତରେ ଆପଣ ଧରିଛନ୍ତି ଫୁଲ?
ଆଜ୍ଞା, ଏସବୁ ଜଗନ୍ନାଥଙ୍କର ତୁଳସୀ ପତ୍ର ଆଉ ଠାକୁରଙ୍କର ଫୁଲ ଆଉ ନେଇକି।
କୁଆଡ଼େ ନେବେ?
ମାଙ୍କ ପାଖକୁ ନେଇକି ଯିବି, ନିଜେ ବି ପାଇବି।
ହଉ, ମାଙ୍କ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ସେ ଚିନ୍ତା ଭିତରେ ଦୁଃଖ ଭିତରେ ପ୍ରଭୁ ଦୁଃଖ କି ଚିନ୍ତା ଦେଇନାହାନ୍ତି, ସବୁ ଦାୟିତ୍ୱ ସିଏ ନେଇଛନ୍ତି।
ଆଜ୍ଞା, ଚିନ୍ତା ହରୁଛନ୍ତି ଚିନ୍ତାମଣି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର କରୁଣା ସାର୍, ଆମେ ତ କିଛି ନିମିତ୍ତ ମାତ୍ର। ମୋର ବି ଆଜି ଅନୁଭୂତି କିଛି କହିବାର ନଥିଲା, ଏମିତି ହଠାତ୍ ଗୋଟେ ଆସିଲା। ମୁଁ ସଦାବେଳେ ଆପଣଙ୍କର ଚ୍ୟାନେଲ୍ ଦେଖେ ସାର୍, ଆଉ ଧନ୍ୟବାଦ ଦେବି ସୀତାରାମ ମ୍ୟାଡ଼ାମଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ, ସାର୍ଙ୍କୁ, ଯେ ଯାହା ହଉ ତାଙ୍କ ଚ୍ୟାନେଲ୍ ଦ୍ୱାରା ଆମେମାନେ ଦେଖିପାରୁଛୁ, ମୋବାଇଲରେ ହଉ, ଘରେ ହଉ, ଟିଭିରେ ହଉ।
ଆପଣ ଭାରି ଖୁସି ହେଇଯାଉଛନ୍ତି, ବେଶୀ ଉତ୍ସାହିତ ହେଉଛନ୍ତି, କିନ୍ତୁ କ'ଣ କରିବା, କହିଲା ବେଳେ ଟିକେ ଦେଖିକି କହିବା କଥା। ହଉ ନିଅନ୍ତୁ, ଅତି ବେଶୀ ଖୁସି ହେଲେ ଶବ୍ଦ ବି ଭୁଲ ଭାଲ ଆସିବ। ଖୁସି ରହିବା ଭଲ, କିଛି ଖୁସି ମାଙ୍କ ପାଇଁ ଆପଣ ଅଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆପଣଙ୍କର।
ନା ଚନ୍ଦନ କୁମାର ପଣ୍ଡା, କହ୍ନେଇପୁର କଟକରୁ ଆସିଛି।
କହ୍ନେଇପୁର କଟକରେ? କୋଉଠି ସେଇଟା କଟକର?
କଟକର ଚାଉଳିଆଗଞ୍ଜ ପାଖରେ।
ସେଠି ଚାଉଳିଆଗଞ୍ଜ ନାଇଁ? କ'ଣ କରନ୍ତି ଆପଣ?
ଜବ୍ କରେ କଟକରେ।
ଯିବା ଅନୁଭୂତି, କ'ଣ ଅନୁଭବ ପାଇଲେ, ପ୍ରଭୁଙ୍କ କଥା କହିବେ। ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ସାହାଯ୍ୟ କରିଛନ୍ତି, କୃପା କରିଛନ୍ତି, କ'ଣ ସବୁ ଘଟଣା?
ଗୋଟେ ବର୍ଷ ରଥଯାତ୍ରାର ଅନୁଭୂତି କହିବି। ନୀଳାଦ୍ରି ବିଜୟରେ ଆମେ ଆସିଥିଲୁ, ମୋ ବୋଉ ଆଉ ମୁଁ, ଆଉ ରାତିରେ ଭଗବାନଙ୍କୁ ନୀଳାଦ୍ରି ବିଜେ ଦର୍ଶନ କରିଥିଲୁ। ତା ପରଦିନ ପ୍ରଥମ ନୀଳାଦ୍ରି ଅବଢ଼ା ପାଇବା ପାଇଁ ଆଶା ଥିଲା, ରହିଥିଲୁ ଆମେ। ଆଉ ସମସ୍ତେ କହିଲେ କି ପ୍ରଥମ ନୀଳାଦ୍ରି ଅବଢ଼ାଟା ପାଇବା ବହୁତ କଷ୍ଟ, ମାନେ ଯେହେତୁ ଭଗବାନ ବହୁତ ଲେଟ୍ରେ ଯାଇଥାନ୍ତି ଆଉ ତା ପରଦିନ ମିଳେନି। ଆମେ 4ଟା, 3:30, 4ଟା ଭିତରେ ବି ଆମର ଟ୍ରେନ୍ ଥିଲା, ଆମେ ଫେରି ଯାଇଥାନ୍ତୁ। ଆଉ ଦୁଇଥର ଆସିଲୁ, ଦୁଇଥର ଫେରିକି ଗଲୁ, ମନ୍ଦିର ଖୋଲା ହେଇନଥିଲା, ପହଡ଼ ପଡ଼ିଥିଲା। ତାପରେ ମନ ଦୁଃଖରେ ଫେରିଗଲୁ। ପୁଣି ଯିଏ ଚିହ୍ନା ପରିଚୟ ଫୋନ୍ କଲି କେମିତି କ'ଣ ମିଳିପାରିବ, ଆଉ ସମସ୍ତେ ମନା କଲେ ଆଜି ଟିକେ ମିଳିବା ବହୁତ କଷ୍ଟ। ଆଉ ସେଥିପାଇଁ କ'ଣ କଲୁ ନା ମନ ଦୁଃଖରେ ଭାବିଲୁ ହଉ ଯଦି ନ ମିଳିବ ଯାହା ପ୍ରଭୁଙ୍କ ଇଚ୍ଛା, ଫେରିଯିବୁ। ଆଉ ହଠାତ୍ କ'ଣ ହେଲା ନା 3ଟା ବେଳକୁ ଆମେ ଏମିତି ବାହାରକୁ ବାହାରିଲା ବେଳକୁ ବର୍ଷା ହେଇଛି। ତ କହିଲି ଚାଲ ଟିକେ ବୁଲିକି ଆସିବା, ମନ୍ଦିର କାଳେ ଖୋଲିବଣି। ଆସିଲା ବେଳକୁ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ମନ୍ଦିର ପୁରା ଫାଙ୍କା, ମାନେ ସିଂହଦ୍ୱାର ପୁରା ଫାଙ୍କା ଅଛି। ତ ଆମେ ମାନେ 5 ମିନିଟ୍ରେ ହିଁ ମନ୍ଦିର ଭିତରକୁ ପ୍ରବେଶ କଲୁ ଆଉ ଏତେ ଆରାମସେ ଦର୍ଶନ କଲୁ ଆଉ ଅବଢ଼ା ଖାଇଲୁ ମଧ୍ୟ ସାଙ୍ଗେ ସାଙ୍ଗେ, ଆଉ ଘର ପାଇଁ ବି ନେଇକି ଗଲୁ। ସେଇଟା ଗୋଟେ ବଡ଼ ଅନୁଭୂତି କି ଭଗବାନ ଯଦି ଆମ ମନରୁ ଇଚ୍ଛା ଥିବ ତାହେଲେ ଭଗବାନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ।
ଆମର ଇଚ୍ଛା ପୂରଣ କରନ୍ତି ମହାପ୍ରଭୁ, ସେଇ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି ଆଉ ଅନୁଭବ କରିଛନ୍ତି। ନୀଳାଦ୍ରି ବିହାରୀ କଥା କହିଲେ ବା ନୀଳାଦ୍ରି ବିଜେ କଥା କହିଲେ, ଆପଣ ନୀଳାଦ୍ରି କହିଲେ?
ନୀଳାଦ୍ରି ବିଜେ।
ଇନ୍ଦ୍ରି କାହିଁ କହୁଛନ୍ତି, ନୀଳାଦ୍ରି କହିଲେ।
ଆଚ୍ଛା, ନୀଳାଦ୍ରି ବିଜେ।
ନୀଳାଦ୍ରି କହୁଛନ୍ତି ତ, ନୀଳାଦ୍ରି ନୁହେଁ, ନୀଳାଦ୍ରି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଆମ ସକାଳ ହବ ହିଁ ଜଗନ୍ନାଥ ଟିଭି ଲାଗେ। ଆମ ମା ସକାଳୁ ଲଗେଇ ଦିଅନ୍ତି ଜଗନ୍ନାଥ ଟିଭି, ପୁରା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖୁ ଆମେ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଙ୍କ ପାଇଁ ଗୋଟେ ଭଜନ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଅପେକ୍ଷାରତ ଭକ୍ତଙ୍କୁ ଜୟ ଜଗନ୍ନାଥ। ଟିକେ କହିଲେ, ପରିଚୟ ଦେଲେ।
ତନୁଶ୍ରୀ ମଙ୍ଗରାଜ, ଖୋର୍ଦ୍ଧାରୁ ଆସିଛି।
ମଙ୍ଗରାଜ ପରିବାର, ଖୋର୍ଦ୍ଧାଗଡ଼ ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ଅନୁଭୂତି କହିବି, 2024 ମସିହା, 2024 ମସିହାରେ ମୋର ଦେହ ଖରାପ ଥିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ଜାଣିବାକୁ ପାଇଲି ଯେ ମୋର କିଡ଼ନୀରେ ମାଂସ ବଢ଼ି ଯାଇଥିଲା। ଡକ୍ଟର କହିଲେ ଯେ କ୍ୟାନ୍ସର ହେଇଯିବ। ଏମିତି କାହିଁକି ଅପରେସନ୍ ହେଲା। ଠାକୁରଙ୍କୁ ବହୁତ ଡାକିଲି। ଯେଉଁଦିନ ଅପରେସନ୍ ହେଲା, ମୋ ଝିଆରୀ ରଞ୍ଜିତା ଆସିକି ଦୀପ ଲଗେଇ ଗଲା ମହାପ୍ରଭୁଙ୍କ ପାଖରେ। ତାପରେ ବହୁତ ଦୁଃଖ ହେଲା ଯେ ଏମିତି ଯାଇକି ଆୟୁଷରେ ରହିଲି, ମୋର ସେନ୍ସ ଫେରିଲାନି। କିଛି ଦିନ ମେଡ଼ିକାଲରେ ରହିବା ପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ପ୍ରଭୁ ମୋତେ ଏଥିରୁ ଉଦ୍ଧାର କର, ମୋତେ ଭଲ କରିଦିଅ ଠାକୁର। ଆଜ୍ଞା, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର। ମୁଁ
ନାଇଁ, ସେଇଟା କୁହନ୍ତୁ, ଯୋଉ କିଡନୀ ଅପରେସନ ହେଲା।
ଆଜ୍ଞା, ମାଂସ ବଢ଼ିଯାଇଥିଲା 70%। ଡକ୍ଟର କହିଲେ ଯେ କ୍ୟାନ୍ସରକୁ ଗତି କରୁଛି, ସମ୍ଭାବନା ନାହିଁ କିଛି ଠିକ୍ ହେବାର। ଏମିତି ହେଇକି ମେଡ଼ିକାଲରେ 15 ଦିନ ପଡ଼ିବା ପରେ ଠିକ୍ ହେଲି। ଠିକ୍ ହେବା ପରେ ଘରେ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଥରେ ଦିନେ ରାତିରେ ଠାକୁରେ ମୋ ମୁଣ୍ଡ ଠି ବସିଛନ୍ତି, କଳା ହେଇକି ଲୋକ ଜଣେ। ଆମ ଘରେ ଜଣେ ବଡ଼ରେ ଅଛନ୍ତି ମାଉସୀ, ମୁଁ ତାଙ୍କୁ ପଚାରିଲି, ମୁଁ ମାଉସୀ ମରିଯିବି ବୋଧେ, କିଏ ମୋ ମୁଣ୍ଡ ଠି ବସିକି ମୋତେ କ'ଣ କହୁଛନ୍ତି? ନା ନାଇଁ ଲୋ ଝିଅ, ସେମିତି କାହିଁ ଭାବୁଛୁ, ଜଗନ୍ନାଥ ବୋଧେ ହେଇଥିବେ, ଠାକୁର ଆସିକି ମୁଣ୍ଡ ଠି ବସିଛନ୍ତି, ତୋ ଦେହ ଠିକ୍ ହେଇଯିବ। କିଛି ଦିନ ପରେ 3-4 ମାସ ଦେଇ ପୁଣି ଠାକୁରଙ୍କ ପାଖକୁ ଆସିଲି। ମୋ ଦେହ ଖରାପ ବେଳେ ମୋ ଭଉଣୀ ଭାଉଜ ଜଗନ୍ନାଥ ମନ୍ଦିର ଆସିଥିଲି, ଯାଚିକି ଯାଇଥିଲି ଯେ ପ୍ରଭୁ ଭଲ କରିଦେଲେ ଆମେ 12 ହାତ ବାନା ବାନ୍ଧିବୁ। ତାପରେ 3-4 ମାସ ପରେ ଠିକ୍ ହେବାରେ ମୁଁ ଆସିକି ଠାକୁରଙ୍କ ପାଖରେ ବାନା ବାନ୍ଧିକି ଗଲି। ଆଜ୍ଞା, ଏବେ ମୋ ଦେହ ସୁସ୍ଥ ଅଛି।
ପ୍ରଭୁଙ୍କ ଦୟାରୁ ବା ପ୍ରଭୁ ହିଁ ବଞ୍ଚେଇ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କେତେ ସମୟ?
ସାର୍, ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ଆପଣଙ୍କ ପରିଚୟ ଭକ୍ତଙ୍କୁ ଟିକେ ଦେବେ।
ମୋ ନାଁ ସରସ୍ୱତୀ କର, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆସିଛି।
ଆଚ୍ଛା, କୁହନ୍ତୁ, ସରସ୍ୱତୀ ନାଁ ମାନେ ଆପଣଙ୍କ ତ ବାଗ୍ଦେବୀ, ଆପଣ ଅନର୍ଗଳ କହିବେ, ମାଙ୍କର କୃପା ଥିବ, କ'ଣ ଅନୁଭୂତି କୁହନ୍ତୁ।
ମାଙ୍କର କୃପା ଅଛି, ତା ସାଙ୍ଗରେ ମୋ ଜଗାର ବି କୃପା ବହୁତ ଅଛି। ଜଗା ମୋ ଘରେ ଦିଅଁ ରୂପରେ ବିରାଜମାନ କରିଛନ୍ତି, ତାଙ୍କ ନିଜକୁ ନିଜେ ବହୁତ ଅନୁଭୂତି ଅଛି। ଆଉ ପ୍ରଥମ ଅନୁଭୂତି ଗୋଟେ ବଡ଼ ମାନେ ବହୁତ ମାନେ ଆଶ୍ଚର୍ଯ୍ୟକର ଅନୁଭୂତି କହିବି। 2-4 ମାସ ତଳେ ମୋ ଘରେ 4-5 ଜଣ ମାନେ ଫ୍ୟାମିଲି ଭଡ଼ା ରହନ୍ତି। ଉପରେ 4 ମହଲାରେ ଯିଏ ଜଣେ ଭଡ଼ା ରହିଥିଲେ, ସିଏ ତାଙ୍କର ଛୋଟ ପିଲାଟେ, ସେ ପିଲାଟି ଭାରି ଟିକେ ଦୁଷ୍ଟ। ସିଏ କବାଟ ଡୋରଟାକୁ ଗୋଟେ ଦଉଡ଼ି ବାନ୍ଧିକି ଟାଣି ନେଇଛି। ତା ମା ଘର ଭିତରେ ଥିଲା, ସିଏ ଲକ୍ ହେଇଯାଇଛି, ଡୋର ଲକ୍ ହେଇଯାଇଛି, ଯାହାଫଳରେ କି ସିଏ ଆଉ ବାହାରି ପାରିନାହାନ୍ତି। ସମସ୍ତଙ୍କୁ ଫୋନ୍ କରିଛନ୍ତି। ଆମେ ସମସ୍ତେ ଯାଇକି ଯେତେ କବାଟ ପେଲିଲୁ, ଯାହା କଲୁ, ପୁରା ମଜବୁତ କବାଟ ତ, ସିଏ ଆଉ କିଛି ଖୋଲିଲାନି। ମୁଁ ସେଇଠୁ ଆସିକି ଜଗା ପାଖରେ ପୁରା ଲମତମ ହେଇକି ପଡ଼ିଗଲି। ମୁଁ କହିଲି, ପ୍ରଭୁ ତୋରି ଘର, ତୁ କରିଛୁ, ତୁ ଆଜି ଯଦି ତୋ ଆଖି ଆଗରେ ନଷ୍ଟ କରିବା ପାଇଁ ଚାହୁଁଛୁ, କାହିଁକିନା ଗ୍ୟାସ୍ ଲଗା ହେଇଛି, ଗ୍ୟାସ୍ରେ ପ୍ରେସର କୁକର୍ ବସିଛି। ଆସ୍ତେ ଆସ୍ତେ ପୋଡ଼ା ବାସ୍ନା ହେଲା, ସମସ୍ତେ ଆମେ ବ୍ୟସ୍ତ ହୋଇପଡ଼ିଲୁ, ଆଉ କିଛି କରିପାରିଲୁନି। ଶେଷର ଯାହାକୁ ଫୋନ୍ କରାଗଲା ସେ ତ ଆଜ୍ଞା ସମୟ ଲାଗିବ ପହଞ୍ଚିବାକୁ, 4 ମହଲା ଉପରୁ କିଏ ଉଠି ପାରିବାର ଶକ୍ତି ବି କାହାର ନାହିଁ। ମୁଁ ତାଙ୍କୁ ଖାଲି ଡାକୁଥାଏ। ମୋ ଶାଶୁ କହୁଛନ୍ତି, କ'ଣ ହେଇଛି ଯେ ତୁ ଖାଲି ବାହାରକୁ ଯାଉଛୁ ଭିତରକୁ ଆସୁଛୁ, ବାହାରକୁ ଯାଉଛୁ ଭିତରକୁ ଆସୁଛୁ। ଲାଷ୍ଟ ଟାଇମ୍ର ସେତେବେଳକୁ 15 ମିନିଟ୍ ବିତିଗଲା। 15 ମିନିଟ୍ ପରେ ମୁଁ ଆସିକି ଜଗା କହିଲେ, ହାତ ଟେକି ଦେଇକି ଡାକିଲି। ମୁଁ କହିଲି, ପ୍ରଭୁ ରଖିଲେ ରଖ, ନହେଲେ ଯାହା ହେବ ତମେ ବୁଝିବ। ଆଜ୍ଞା ସେ ମୁଁ ଦୁଆର ମୁହଁକୁ ଆସିଛି, ମୋତେ ଯେମିତି କିଏ ପଛପଟୁ ପେଲିଦେଲା। ଠିକ୍ ଠାକୁର ଘରଟା ମୋର ମେନ୍ ଡୋରର ସାମ୍ନାରେ, ଯିଏ ଯେମିତି ପେଲିଦେଲା ମୋତେ, ମୁଁ ସିଧା ଉପରକୁ ଉଠିଗଲି। କେତେ ଥର ପେଲି ପେଲି ସେ କବାଟକୁ ଆସିଥିଲି, ତାପରେ ହଠାତ୍ କିନି ପେଲିଦେଲି, ଧଡ଼କିନି ଖୋଲିଗଲା। ଯେଉଁ କବାଟ କି ମାନେ 50-100 ଜଣ ଲୋକ ପେଲିଲେ ବି ଖୋଲିବନି। ଏଇଟା ହେଲା
ଇଏ ବି ମହାପ୍ରଭୁଙ୍କର ଜୀବନର ବଡ଼ ଅନୁଭୂତି ନୁହେଁ କେମିତି? କେତେ ଜୀବନ କ'ଣ ହେଇଥାନ୍ତା ଯେ ସେଇ କବାଟ ଖୋଲୁନି, ସେଇ କବାଟ ପ୍ରଭୁଙ୍କୁ ଯେତେବେଳେ ସମର୍ପିତ ହେଉଛନ୍ତି, ଅଲୌକିକ ଶକ୍ତି ପ୍ରଭୁଙ୍କର ରହୁଛି, ସେ ହିଁ ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ ଆଗେ ଉଠିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଠାକୁର ପୂଜା ଆରମ୍ଭ କରେ। ଆଉ ବେଶୀ ଅଭିମାନ କରେ ଆପଣଙ୍କ ଉପରେ, ସବୁବେଳେ ଅନୁଭୂତି ଦେଖନ୍ତି। ମୁଁ ଏବେ କେଇ ଦିନ ତଳେ କହେ କାନ୍ଦି ପକେଇଲି। ମୁଁ କହିଲି, ଜଗା ସମସ୍ତଙ୍କୁ ଡାକୁଛୁ, ମୁଁ କି ପାପ କରିଛି ଯେ ଭାଇନା ସମସ୍ତଙ୍କର ଅନୁଭୂତି ନେଉଛନ୍ତି, ମୁଁ ଟିକେ ଅନୁଭୂତି କହନ୍ତିନି? 4 ଦିନ ପରେ ମୁଁ ଆଜି ଅନୁଭୂତି ଆପଣଙ୍କ ସାମ୍ନାରେ କହୁଛି।
ମୋ ଉପରେ ଅଭିମାନ କଲେ କ'ଣ ହେବ? ଇଏ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଆପଣ ଜଗନ୍ନାଥଙ୍କର ଭକ୍ତ, ସବୁକିଛି ତାଙ୍କ ହାତରେ। ମୋ ଉପରେ ଅଭିମାନ କଲେ ଆଉ କ'ଣ ହେବ? ହଉ ନିଅନ୍ତୁ, ଅଭିମାନ ଭାଙ୍ଗି ଦିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଅଭିମାନ ଭାଙ୍ଗିଲା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ନା କ'ଣ?
ସସ୍ମିତା ପ୍ରିୟଦର୍ଶିନୀ ସାହୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୁଁ ଆସିଛି।
କୁହନ୍ତୁ, ଆପଣଙ୍କର ସେ ଦିନ ପ୍ରଭୁଙ୍କ ପାଇଁ ଆପଣ ଭଲ ଦିନଟେ ବୋଲି କହିବେ।
ଆଜ୍ଞା, ମୋର 2023 ଜାନୁଆରୀ ମାସରେ ମୁଁ ଜବ୍, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମୁଁ ଆପ୍ଲାଏ କରିଥିଲି। ମୋର ସାର୍ଟିଫିକେଟ୍ ବି ଭେରିଫିକେସନ୍ ସବୁ ସରିଥିଲା, କିନ୍ତୁ ମୋର ଚାକିରି ହିଁ ହେଉନଥିଲା। ମାନେ ମୁଁ କେତେ ଥର ବି ବାର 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 ଆମେ ବୋଉ ବାପା ସମସ୍ତେ ମିଶିକି ଗଲୁ, ଚାକିରି କାହିଁ ହେଉନି, ଚାକିରି ହେଉନି। କେତେ ଥର ମାନେ ଆମେ ଭେରିଫିକେସନ୍ ପାଇଁ ବହୁତ ଥର ଯାଇଛୁ, ତଥାପି କଦାପି ମୋର ଜଏନିଂ ଲେଟର୍ ହିଁ ଆସିଲାନି। ମୁଁ ଭାବିଲି କ'ଣ ଏତେ ଟାଇମ୍ ହେଲା, ସମସ୍ତଙ୍କ ପାଇଁ ଚାକିରି ଆସୁଛି, ମୁଁ ପାଠ ପଢ଼ିଛି, ମୋ ପାଇଁ ଚାକିରି ବି ଆସୁନି। ଘରେ ବି ବହୁତ ବ୍ୟସ୍ତ ହେଉଛନ୍ତି। ଲାଷ୍ଟକୁ ଜୁଲାଇ ଏମିତି ବର୍ଷା ବର୍ଷା ହେଉଥାଏ, ଜୁଲାଇ 17ରେ ଜଗାଙ୍କୁ ଦର୍ଶନ କରିବାକୁ ଆସିଲି। ଦର୍ଶନ କରି ମୁଁ ଗୋଟେ ଜିନିଷ ମାଗିଲି, ମୋତେ କେବଳ କିଛି ନଦେଲେ ନା, ମୋତେ ଚାକିରି କିନ୍ତୁ ମୋତେ ବାଧ୍ୟ ହେଇ କରେଇ ଦିଅ। ମୋର ମାନେ ମୋ ବାପା ବହୁତ ପରିଶ୍ରମ କରିଛନ୍ତି, ପରିଶ୍ରମ କରିକି ଆମେ ତିନି ଭଉଣୀ ଗୋଟେ ଭାଇ, ତଥାପି ମାନେ ବହୁତ କଷ୍ଟ ହେଉଥିଲା ସେତେବେଳେ। ଚାକିରି ଯେମିତି ହେଲେ ମୋର କରିବା ନିହାତି ଦରକାର ଥିଲା। ମୁଁ ବାଧ୍ୟ ହେଇକି ଠାକୁରଙ୍କୁ ମୁଁ ବହୁତ ଡାକିଲି, ଗୋଟେ ତାଙ୍କ ଆଖିକୁ ଅନେଇକି ମୋତେ କେବଳ ଚାକିରି ହିଁ ଦରକାର। ତାପରେ ଜୁଲାଇ 17, ବିଶ୍ୱାସ କରିବେନି, ଜୁଲାଇ 17ରେ ମୁଁ ଏଇଠୁ ସନ୍ଧ୍ୟା 6ଟା ବେଳକୁ ଗଲି, ମୋତେ ଜୁଲାଇ 27ରେ ଜଏନିଂ ଲେଟର୍ ସକାଳୁ ଆସିଲା, ପୁରା ସକାଳୁ ଆସିଲା, ଏଇ ଜଏନ୍ ଡେଟ୍ରେ ଯାଇକି ତୁମେ ଜଏନ୍ କର। ମୁଁ ସେଇଠୁ ଭାବିଲି, ମୁଁ କହିଲି ଠାକୁର ସତରେ ଏଇ ଦୁନିଆରେ ଅଛନ୍ତି। ଆଗରୁ ଯେତିକି ବିଶ୍ୱାସ ଥିଲା, ଏବେ ପୁରା 2 ଡବଲ ବିଶ୍ୱାସ ହେଇଗଲା, ଠାକୁର ଏଇ ଦୁନିଆରେ ଅଛନ୍ତି ଜାଣିକି ମୋ ଚାକିରି ମୁଁ କରିପାରିଲି।
କୋଉଠି ଚାକିରି କଲେ?
ଆମର ଭୁବନେଶ୍ୱର ୟୁପିଏସସି ନୀଳାଦ୍ରି ବିହାରରେ ଗଭର୍ଣ୍ଣମେଣ୍ଟ ଚାକିରି ମୋର ହେଇଛି।
ଆପଣ 17ରେ କହିଲେ, 27ରେ ଚାକିରି ପାଇଲେ, ମାନେ ଏପଟେ 7 ଅଛି, ସେପଟେ ବି 7।
ଆଜ୍ଞା।
କ'ଣ କୋଉ କ୍ଷେତ୍ରରେ ଆପଣ ଚାକିରି କଲେ?
ମୁଁ ନର୍ସିଂ ଅଛି, ଏଏନ୍ଏମ୍ ଅଛି, ହେଲ୍ଥ ୱାର୍କର ଫିମେଲ୍ ଅଛି। ଏରିଆରେ ମୋର କାମ ଏଇ ନନ୍ ସ୍ଲମ୍ ଏରିଆରେ ବସ୍ତି ଲୋକମାନଙ୍କୁ କେମିତି କ'ଣ।
ପ୍ରଭୁ ଦେଇଛନ୍ତି ସେବାର ସୁଯୋଗ, ସେବା କରିଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖେ। ମୁଁ ଘରେ ବି ଏମିତି ସବୁବେଳେ ପୁରା ସକାଳୁ ଲାଗେ ଜଗନ୍ନାଥ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଲାଗିଥିବ। ଯେହେତୁ ଘରେ ଶାଶୁ ଶ୍ୱଶୁର ବାବା ମା ଅଛନ୍ତି, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥାଏ ଆମ ଘରେ।
ଆପଣ ନ ଦେଖନ୍ତୁ, ଘରର ସଦସ୍ୟ ଯିଏ ନ ଦେଖନ୍ତୁ, କିନ୍ତୁ କେହି ନା କେହି ଜୟ ଜଗନ୍ନାଥ ଟିଭି ଘରେ ଚାଲିଥିବ, ଜଣେ କିଏ ବସିଥିବ ପ୍ରଭୁଙ୍କ ପାଖରେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନିରୁଦ୍ଧ ବାରିକ, ଅନିରୁଦ୍ଧ ବାରିକ, ବାରେଡ଼ିଆ, ଜଗତସିଂହପୁରରୁ ଆସିଛି ଆଜ୍ଞା।
କୁହନ୍ତୁ ଆପଣଙ୍କର ସେ ଘଟଣା।
ଘଟଣା ହେଲା ଆକ୍ଚୁଆଲି 1998 ମସିହାର କଥା। ଏଇ ଖରା ମାସ ମେ ମାସର ସମୟ। ମୁଁ ଆକ୍ଚୁଆଲି କଟକର ଶିଶୁ ଭବନରେ ସର୍ଭିସ୍ କରିଥାଏ। ମୁଁ ମୋ କାର୍ଯ୍ୟ ଶେଷ କରିକିରି ଫେରୁଥାଏ। ଠିକ୍ ଆମ ଚୌଧୁରୀ ବଜାର ତଳ ତେଲେଙ୍ଗା ବଜାର ଦେଇ ରାସ୍ତାରେ ଯାଉଥାଏ। ଦୁଇଟି ଷଣ୍ଢ ଲଢ଼େଇ ହେଉଥିଲା। ଦୁଇଟି ଷଣ୍ଢ ଲଢ଼େଇ ମୁଁ ଦେଖିଲି, ଟିକେ ଅଟକିଗଲି। ତାପରେ ଷଣ୍ଢ ଦୁଇଟି ଛାଡ଼ିଗଲେ। ମୁଁ ଛାଡ଼ିଗଲେ, ମୁଁ ଭାବିଲି ମୁଁ ପାସ୍ କରି ପଳେଇଯିବି। ଆକ୍ଚୁଆଲି ଦେଖିଲା ବେଳକୁ ମୁଁ ଜଷ୍ଟ ପାସ୍ କରିଛି ତ ଗୋଟେ ଷଣ୍ଢ ଆର ଷଣ୍ଢକୁ ଠେଲି ନେଇ ଆସିଲା, ଯାହାଫଳରେ ଆଖି ପିଛୁଳାକେ ସେ ମୋ ଉପରକୁ ମାଡ଼ି ଆସିଲା। ମୁଁ ଆଉ କିଛି ବାଟ ପାଇନି। ପ୍ରଭୁ ଜଗନ୍ନାଥ ଆପଣ ହିଁ ଭରସା କହିଛି, ଏତିକି ଡାକିଛି, ମୁଁ ପୁରା ଡ୍ରେନ୍ ଭିତରକୁ ଚାଲିଗଲି ପୁରା। ଯାହାଫଳରେ ମୁଁ ଯେତେବେଳେ ଉଠିଲି, ସେଠି ଦେଖିଲି ଲୋକ ବି ପଳେଇ ଆସିଲେ। ମୋର ଦେଖିଲା ବେଳକୁ କିଛି ହେଇନି, ଜଷ୍ଟ ଟିକେ ଗୋଡ଼ ଖଣ୍ଡିଆ ହେଇଛି, ଆଉ କିଛି ବି କ୍ଷତି ହେଇନି। ମୁଁ ଦେଖିଲି ପ୍ରଭୁଙ୍କ ପାଇଁ ମୁଁ ମୋର ଗୋଟେ ଜୀବନ ପାଇଲି। ଆଉ ପ୍ରଭୁ ନଥିଲେ ସେଦିନ ମୋର କ'ଣ ହେଇଥାନ୍ତା ମୁଁ ତାହା ଭାବି ବି ପାରୁନି। ଆଉ ମୁଁ ତ ପ୍ରତିଦିନ ଜଗନ୍ନାଥଙ୍କୁ ଡାକେ, ପ୍ରତିଦିନ ସକାଳୁ ସନ୍ଧ୍ୟା ମୋର ଜଗନ୍ନାଥଙ୍କୁ ଡାକେ। ମୁଁ ଅଫିସ ଚାକିରି କରିଛି।
ଯେତେବେଳେ ଡ୍ରେନ୍ ଭିତରେ ପଡ଼ିଲେ, ସେ ଦୁର୍ଘଟଣା ଦିନ କଥା କହୁଛନ୍ତି, ଡ୍ରେନ୍ ଉଠେଇଲା ଆପଣଙ୍କୁ?
ଲୋକ ଥିଲେ କିଛି, ସେଠି ସବୁ ଲୋକ ଗଦା ହେଇଥିଲେ, ସେ ସବୁ ଉଠେଇ ନେଇ ଆସିଲେ। ମୋ ସାଇକେଲଟା ପଡ଼ିଥିଲା, ତାକୁ ଉଠେଇ ଦେଲେ। ତାପରେ ଗୋଟେ ସାଇଡ଼କୁ ନେଇ ଆସିଲେ। ତାପରେ ଦେଖିଲେ ଗୋଡ଼ ଟିକେ ଟିକେ ଖଣ୍ଡିଆ ହେଇଛି। ମୁଁ ଦେଖିଲି ମୁଁ ଭଲ ଅଛି, ମୁଁ ଯାଇପାରିବି। ତେଣୁ ମୋତେ ଆଉ ମେଡ଼ିକାଲ ନେଲେନି, ମୁଁ ସେଠୁ ଆରାମସେ ପଳେଇ ପାରିଲି।
ଭାଗ୍ୟ ଭଲ ଷଣ୍ଢ ଆକ୍ରମଣ କରିନି।
ନା, ତା ହାୱାରେ ମୁଁ ପଡ଼ିଛି, ପୁରା ଜଷ୍ଟ ସାଇଡ଼ରେ ଘଷିକି ପଳେଇଲା। ଭଗବାନଙ୍କ ଯୋଗୁଁ ଏତିକି ହେଲା, ନହେଲେ କ'ଣ ହେଇଥାନ୍ତା ମୁଁ ଆଉ ତାର କିଛି ବାଟ ବି ପାଉନଥିଲି। ମାନେ ପୁରା ଆଖି ବୁଜି ପକେଇଲି ଆଜ୍ଞା।
ନିଶ୍ଚିତ ଏମିତି ଜୀବନର ପଥ ଯେତେବେଳେ ଜୀବନ ରଥ ଆଗକୁ ଯିବ, କେତେବେଳେ କ'ଣ ହେବ ଆମେ ତ ଜାଣିନେ, ପ୍ରଭୁ ଜାଣିଛନ୍ତି। ତେଣୁ ପ୍ରଭୁଙ୍କୁ କେବଳ ସମର୍ପିତ ହେଇଯିବା, ତା ଛଡ଼ା ଆଉ କିଛି ନାହିଁ।
ତେଣୁ ସମର୍ପିତ ଭାବ ରହିଲେ ପ୍ରଭୁଙ୍କର କୃପା ରହିବ, ଏ କଥା ଅନୁଭବ କଲେ?
ନିଶ୍ଚୟ ନିଶ୍ଚୟ ଅନୁଭବ କଲି। ତାପରେ ଭଗବାନଙ୍କ ଡୋରି ନଥିଲେ କେବେ କିଛି ବି ହେବନି। ମୁଁ ଏପ୍ରିଲରେ ବି ଆସିଥିଲି ଆଜ୍ଞା, ପୁଣି ଆଜି ମଧ୍ୟ ଜଗା ଟାଣି ଆଣିଲେ।
ଯେତେବେଳେ ଆସୁଛନ୍ତି ସେ ପ୍ରଭୁଙ୍କ ପାଇଁ ଆସୁଛନ୍ତି, ଏ ଭାବନାକୁ ରଖନ୍ତୁ, ପୁଣି ଆଉଥରେ ପ୍ରଭୁ ଆଣିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାର ଭିତରେ?
ଆଜ୍ଞା, ସବୁବେଳେ ସବୁବେଳେ ଚାଲେ, ସକାଳ ସଞ୍ଜ ଚାଲେ। ମୁଁ ତ ଅଫିସରେ ଚାକିରି କରିଛି, ମୁଁ ସକାଳ ବେଳା ଦେଖେ, ସନ୍ଧ୍ୟାବେଳେ ଦେଖେ, ନହେଲେ ଘର ଲୋକ ସବୁବେଳେ ଦେଖନ୍ତି। ଆଉ ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ ଏତେ ଆଦୃତ ହେଇଛି ଯେ ପୁରା ପଲ୍ଲୀଠାରୁ, ଓଡ଼ିଶା ଠାରୁ, ଭାରତ ଠାରୁ ସାରା ଜଗତ ପୁରା ଚହଳ ପକାଇଲାଣି। ତେଣୁ ଲୋକେ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି। ମୁଁ ଖାଲି ଏତିକି କହିବି, ପ୍ରଭୁଙ୍କ ବିନା ଦୁନିଆରେ କିଛି ବି ହେବନି। ସବୁବେଳେ ପ୍ରଭୁଙ୍କୁ ଡାକ, ସବୁବେଳେ ପ୍ରଭୁଙ୍କୁ ଧ୍ୟାନ କର, ତାହେଲେ ଦୁନିଆରେ ସବୁ କିଛି ମିଳିବ। ଭଗବାନ ସବୁବେଳେ ଆମ ସହିତ ଅଛନ୍ତି। ତେଣୁ ମୁଁ ଏତିକି ଖାଲି କହିବି, ସମସ୍ତେ ଖାଲି ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ପ୍ରତି ନିଜର ଧ୍ୟାନ ରଖନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। କେଉଁଠୁ? ସନ୍ଧ୍ୟା 7 ଚନ୍ଦନ ଚକଡ଼ା ନରେନ୍ଦ୍ର ପୁଷ୍କରିଣୀରୁ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ପାଇଛେ। ମନର ଦୃଢ଼ତା ରଖିବା, ମନର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ।